ମର୍ଣ୍ଣିଂ, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ବାସ୍, ଏବେ ଶୀତୁଆ ଶୀତୁଆ ସକାଳ ଆରମ୍ଭ ହେଇଗଲାଣି ଏବଂ ଏ ଶୀତୁଆ ସକାଳରେ ନିହାତି ଭାବରେ ଅନେକ ସମୟରେ ବହୁତ ଜଣଙ୍କର ନିଦ ଶୀଘ୍ର ଭାଙ୍ଗି ଯାଉଛି ଏବଂ ବହୁତ ଜଣଙ୍କର ନିଦ ଲେଟ୍ରେ ଭାଙ୍ଗୁଛି।
ଆଉ କିଛି ଜଣଙ୍କର ନିଦ ଆମେ ଭାଙ୍ଗୁଛୁ, ସେଥିପାଇଁ ସେମାନେ ଅପେକ୍ଷା କରୁଛନ୍ତି।
ଏବଂ ଏ ନିଦ ଭାଙ୍ଗେ ଯେତେବେଳେ ଆପଣ ଗୋଟେ ଭଲ ଲେଖାଟେ ପଢ଼ନ୍ତି, ଭଲ ସାହିତ୍ୟଟିକୁ ଚର୍ଚ୍ଚା କରନ୍ତି ଏବଂ ସାହିତ୍ୟର ଚର୍ଚ୍ଚା ଯେତେବେଳେ ଥାଏ, ନିହାତି ଭାବରେ ସେତେବେଳେ ସମସ୍ତଙ୍କ ମନ ଆମୋଦରେ ଭରିଯାଏ।
ଏବଂ ଶୀତ ସକାଳ ଏବଂ ଶୀତ ଦିନେ ବହୁତ ସାରା ମ୍ୟାଗାଜିନ୍ସ ବାହାରେ, ବହୁତ ସାରା ସୁନ୍ଦର ସୁନ୍ଦର କଥା, ଗୀତ, କବିତା ସବୁ ଆସେ। ଏବଂ ଆଜି ବି ଅନେକ ଲୋକ ପେପର ପଢ଼ିଲା ବେଳେ ଆଗ ସାହିତ୍ୟ ପୃଷ୍ଠା ଦେଖନ୍ତି କି ଆଜି କ'ଣ କାହାର କାହାଣୀ ବାହାରିଛି, କ'ଣ କବିତା ବାହାରିଛି।
1973 ମସିହା ଥିଲା ସେତେବେଳେ, ଯେତେବେଳେ କି ଆକାଶବାଣୀରେ ତାଙ୍କ ଲେଖା ଆପଣମାନେ ଶୁଣିଥିଲେ, କେତେବେଳେ ନାଟକ ମାଧ୍ୟମରେ, କେତେବେଳେ ଗୀତି କବିତା ମାଧ୍ୟମରେ, କେତେବେଳେ ଗୀତିକାର ଭାବରେ, ଆଉ କେତେବେଳେ ସୌଖିନ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଆପଣ ତାଙ୍କୁ ଶୁଣିଛନ୍ତି ଆକାଶବାଣୀରେ।
ସଙ୍ଗୀତକାର।
ଏବଂ ଅନେକ ସମୟରେ ଆପଣ ତାଙ୍କୁ ପଢ଼ିଛନ୍ତି, ଅନେକ ସମୟରେ ଆପଣ ତାଙ୍କୁ ବୁଝିଛନ୍ତି ଏବଂ ତାଙ୍କ ସନେଟ୍ ଭିତରେ, ତାଙ୍କ ପ୍ରେମିକା ପାରୁଲ ଭିତରେ ମଧ୍ୟ ଆପଣ ହଜିଛନ୍ତି।
ଆଉ ପପଲ ପୁଅ।
ହଁ, ତା ଭିତରେ ମଧ୍ୟ ହଜିଛନ୍ତି। ବୋଧହୁଏ ପପଲ ପୁଅ ନାତି ହେଲା ପରେ ସୃଷ୍ଟି ହେଇଛି। ଏସବୁ କଥା ତାଙ୍କଠାରୁ ହେବା। ଏବଂ ଆଜି ଆମ ସହିତ ଯିଏ ଅଛନ୍ତି, ନିହାତି ଭାବରେ ଲାଇଫର ବର୍ତ୍ତମାନ ସେକେଣ୍ଡ ଇନିଂସ ଖେଳୁଛନ୍ତି। ନିଶା ଲେଖିବା, ପେସା କିନ୍ତୁ ଥିଲା ବୃତ୍ତିରେ ସେ ଜଣେ ଟେଲିଫୋନ ବିଭାଗରେ ଚାକିରି କରୁଥିଲେ, ସବ୍ ଡିଭିଜନାଲ ଅଫିସର ଭାବରେ ରିଟାୟାର୍ଡ କରିଛନ୍ତି, ଜଣେ ଇଞ୍ଜିନିୟର। ଏବଂ ଜଣେ ଇଞ୍ଜିନିୟର ଯେ ସାହିତ୍ୟ ପ୍ରତି ଏତେ ରୁଚି ରଖୁଥିବ, ଏହା ବହୁତ କମ୍ ଦେଖିବାକୁ ମିଳେ।
ହଁ, ଆଉ ସବୁଠୁ ବଡ଼ କଥା ହେଲା ଲୋକଙ୍କର ଖାଲି କମ୍ପ୍ଲେନ୍, ଆମର ଏଇ ଫୋନ୍ କାମ କରୁନି, ଆମର ଏଇଟା ଖରାପ ହେଇଛି, ଆମର ଛି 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 ଛଅ ଛଅ ହେଉଛି। ତା ଭିତରେ ସାହିତ୍ୟ କଥା କେମିତି ଆସେ?
ଏଇ ସବୁ କଥା ହେବା। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସାହିତ୍ୟିକ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଇଞ୍ଜିନିୟର ବିଷ୍ଣୁ ସାହୁ ମହୋଦୟ। ସାର୍ ନମସ୍କାର,
ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ଭଲ ଅଛି, ଖୁବ୍ ଭଲ।
ସାର୍, ଏଇ ଯୋଉ କଥା ଆମେ କଥା ହେଲୁ ସାର୍, ପେସାରେ ଇଞ୍ଜିନିୟରିଂ, ତା ସହିତ ସାହିତ୍ୟର ରୁଚି, ମାନେ ଇଏ କେମିତି କମ୍ବିନେସନ କେମିତି ସାର୍?
ଆଜ୍ଞା। ଆଜ୍ଞା। ଆଜ୍ଞା।
ମାନେ ଲୋକଙ୍କ ଡେଲି ସାର୍ ଫୋନ୍ କାମ କରୁନି, ସାର୍ ଫୋନ୍ କଥା ହେଲେ ଚଡ଼ଚଡ଼ ହେଉଛି।
ଆକ୍ଚୁଆଲି ବୁଝିଲି, ଏସବୁ କମ୍ପ୍ଲେନ୍ ଥାଏ, କିନ୍ତୁ ପ୍ରକୃତରେ ମୁଁ ଯେଉଁଠି କାମ କରେ ସେଇଟା ଆକ୍ଚୁଆଲି ଏଇଠି ପବ୍ଲିକ୍ କମ୍ପ୍ଲେନ୍ ନଥାଏ।
ହୁଁ ହୁଁ
ଆଚ୍ଛା,
ମୁଁ ଯେଉଁଠି କାମ କରୁଥିଲି ସେଇଟା ହେଉଛି ଆପଣଙ୍କର ଯେଉଁ ମାଇକ୍ରୋୱେଭ୍ ଯେଉଁ ଚ୍ୟାନେଲ୍ସ ଯାଉଛି, ସେଥିରେ ଆମର ପବ୍ଲିକ୍ ଡିଲିଂ ନଥାଏ।
ଓକେ, ୱେବ୍।
ଏଇଟା ପିଓରଲି ଟେକ୍ନିକାଲ, ପିଓରଲି ଟେକ୍ନିକାଲ ଜବ୍ଟା, ଯେଉଁଥିରେ କି ଆମେ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ ଆମେ ଦେଉଛୁ, ଆଫୋର୍ଡ କରୁଛୁ, ସେ ଯେଉଁଥିରେ ଆପଣ କଥା ହେଉଛନ୍ତି ସେଗୁଡ଼ାକର ମେଣ୍ଟେନାନ୍ସରେ ମୁଁ ଥିଲି।
ଓକେ, ଆଚ୍ଛା।
ତେଣୁ ମୋତେ ଟିକେ ସୁବିଧା ହୁଏ ଯେ ମୁଁ ଲୋକଙ୍କଠୁ, ପବ୍ଲିକଠୁ
ଲୋକଙ୍କଠୁ ଟିକେ ଦୂରେ।
ତଥାପି ଟେଲିଫୋନ ବିଭାଗ ଶୁଣିଲା ମାନେ ତ ଲୋକ କହୁଥିବେ, ସାର୍ କ'ଣ ଆମର ଏଇଟା ଏମିତି ପ୍ରୋବ୍ଲେମ ହଉଛି, ଇଏ ତ ହୁଏ ସ୍ୱାଭାବିକ କଥା।
ଟିକେ। ଏଇଟା ତ ସ୍ୱାଭାବିକ, ଏଇଟା ସ୍ୱାଭାବିକ। ସେଟା ଟେଲିଫୋନ୍ କମ୍ପ୍ଲେନ୍ଟା ସ୍ୱାଭାବିକ ହୁଏ ସେଇଟା, କିନ୍ତୁ ଆମକୁ କମ୍ପ୍ଲେନ୍ ହେବ ଯେ ଏ ଚ୍ୟାନେଲ୍ କାମ କରୁନି। ଆମକୁ କିଏ କମ୍ପ୍ଲେନ୍ କରିବେ ନା ଗୋଟେ ଟେଲିଫୋନ୍ ଏକ୍ସଚେଞ୍ଜ ଯେଉଁମାନେ, ଯେଉଁ ହବ୍ସ ରହିଛି, ଟେଲିଫୋନ୍ ହବ୍ସ, ସେମାନେ କମ୍ପ୍ଲେନ୍ କରିବେ।
ଓକେ
ମାନେ ଆମରି ଡିପାର୍ଟମେଣ୍ଟ ଲୋକ କମ୍ପ୍ଲେନ୍ କରିବେ ଯେ ଏ ଚ୍ୟାନେଲ୍ କାମ କରୁନି।
ଓକେ।
ତେଣୁ ଆମେ ସେଇଟାକୁ ଡିଲ୍ କରୁ। କିନ୍ତୁ ଏ ଯେଉଁ ପବ୍ଲିକ୍ କମ୍ପ୍ଲେନ୍, ଫ୍ରିକ୍ୱେଣ୍ଟ କମ୍ପ୍ଲେନ୍, ଏ ଯେଉଁ ଜିନିଷ ସେଇ ବିଭାଗରେ ମୁଁ ନଥିଲି। ମୁଁ ଅନ୍ୟ
ସାର୍, ଆପଣ ଏକାଧାରରେ ଜଣେ ନାଟ୍ୟକାର, ଆପଣ ଜଣେ ଗାଳ୍ପିକ ଏବଂ ସନେଟ୍ ଲେଖୁଛନ୍ତି, ପାରୁଲର ସେ ଯୋଉ ପ୍ରେମିକା ପାରୁଲ ଭିତରେ ମଧ୍ୟ ହଜୁଛନ୍ତି ଏବଂ ତା ଭିତରେ ଆପଣଙ୍କର ଗୀତି କବିତା, ସଙ୍ଗୀତ ନିର୍ଦ୍ଦେଶନା, ଏ ସବୁ କଥା ମଧ୍ୟ
ଆଜ୍ଞା। ଆଜ୍ଞା, ପ୍ରେମିକା ଲେଖୁଛି। ଆଜ୍ଞା।
ଏତେ କଥା କେତେବେଳେ କରନ୍ତି?
ସମୟ କେମିତି ଆଡଜଷ୍ଟ କରୁଥିଲେ?
ଚାକିରି କରିବା
ଏତେ କଥାକୁ ମୁଁ ପ୍ରକୃତରେ ଯେଉଁ ଲେଖାଲେଖି କଥା କହିଲେ, ଲେଖାଲେଖି କଥା ମୁଁ ସେଟାକୁ ରାତିରେ ଲେଖେ, ମାନେ ଦିନରେ ଆମକୁ ଫୁରସତ ମିଳେ ନା ପ୍ରକୃତରେ। ରାତି 11ଟାରୁ ରାତି 3ଟା ପର୍ଯ୍ୟନ୍ତ ମୁଁ ଲେଖେ। ଏଇଟା ମୋର 25-30 ବର୍ଷର ଅଭ୍ୟାସ।
ତାମାନେ ଆପଣ ନିଦ ତ୍ୟାଗ କରିଦେଇଥିଲେ,
ନିଦ ତ୍ୟାଗ କରେ, କାରଣ ମୋର ଯେଉଁ ସମୟ, ସେ ସମୟ ଚାକିରିକୁ ଦେବି, ଚାକିରି ଅଛି, ମୋ ସ୍ତ୍ରୀକୁ ଦେବି, ପିଲାମାନଙ୍କୁ ଦେବି, ବାପା ମାଆଙ୍କୁ ଦେବି, ସମସ୍ତଙ୍କୁ ଦେଇ ସାରିଲା ପରେ ଆଉ କେବଳ ମୋ ନିଦର ସମୟ ଉପରେ ମୋର ଅଧିକାର।
ଓକେ।
ମୁଁ ସେଇ ସମୟରୁ ଯାହା କିଛି ଖର୍ଚ୍ଚ କରିବି ଏବଂ ସେଇ ଶୋଇବା ସମୟ କାଟି କାଟି ମୁଁ ଯାହା ଲେଖାଲେଖି କରିଛି ଜୀବନ ସାରା।
ସାର୍, ପିଲାବେଳ କୋଉଠି ବିତିଥିଲା?
ପିଲାବେଳେ ମୋର ଗାଁ ହେଉଛି ନବାପାଟଣା, ଜଗତସିଂହପୁର ନବାପାଟଣା।
ଯାହା ଜଗତସିଂହପୁର ଜିଲ୍ଲା।
ଆପଣ ରବି ସିଂଙ୍କ ଗାଁ ସେଟା।
ଓକେ,
ରବି ସିଂ ହେଉଛନ୍ତି ମୋ ବାପାଙ୍କ ସାଙ୍ଗ, ପୋଏଟ୍ ରବି ସିଂ।
ଆଚ୍ଛା।
ଜଗତସିଂହପୁର ଠାରୁ ଟୁୱାର୍ଡସ୍।
ନାଇଁ, ଆମେ କହିବୁ ଇଞ୍ଜିନିୟର ବିଷ୍ଣୁ ସାହୁଙ୍କ ଗାଁ ସେଟା।
Thank you. ଆଉ ତେଣୁ ସେଇଟା ଜଗତସିଂହପୁର 7 କିଲୋମିଟର ତରିକୁନ୍ଦ ବୋଲି ଗୋଟେ ଜାଗା ଅଛି, ତରିକୁନ୍ଦ ପାଖରେ ନବାପାଟଣା, ନବାପାଟଣା ଗାଁ।
ଆଚ୍ଛା।
ସେଇଠି ମୋ ପିଲାଦିନ ବିତିଛି। ଆଉ ସେଇଠୁ ହିଁ ମୋର ଲେଖାଲେଖି ଷ୍ଟାର୍ଟ ହେଇଛି ସପ୍ତମ ଶ୍ରେଣୀରୁ। ମୁଁ ସପ୍ତମ ଶ୍ରେଣୀରେ ପଢ଼ିଲା ବେଳେ ପ୍ରଥମେ ଗୋଟେ ଗୀତି କବିତା ଲେଖିଥିଲି।
ହୁଁ ହୁଁ
ସେ ଗୀତି କବିତାର ଫାର୍ଷ୍ଟ ଲାଇନ୍ ଥିଲା, ଛନ୍ଦା ଚରଣ ହେ ସନ୍ଧ୍ୟା ଆରତି ସାରି ମୁଁ ନଇଲି ଶିର। ଏଇଟା ମୁଁ ସପ୍ତମ ଶ୍ରେଣୀରେ ଲେଖିଥିଲି।
ମନେ ରଖିଛନ୍ତି ଆଜି ବି।
ମନେ ରଖିଛି ସେଟା, ମନେ ରଖିଛି ସେଟା ମୋ ଫାଷ୍ଟ ଲେଖା।
ଯା ହଉ।
ଏବଂ ତାକୁ ସ୍ୱର କରିଥିଲେ ଆମ ଗାଁର ଜଣେ ମାନେ ସଙ୍ଗୀତ ଶିଳ୍ପୀ ଥିଲେ, ସେତେବେଳକୁ ମୁଁ ସଙ୍ଗୀତ ଜାଣିନଥିଲି, ନିରଞ୍ଜନ ପୃଷ୍ଟି ବୋଲି ତାକୁ ସ୍ୱର କରିଥିଲେ।
ସେଇଟା କୋଉଠି ମାନେ ରେଡ଼ିଓ ଏମିତି?
ନା, ସେଟା ଏମିତି ରହିଛି ମୋର।
ଆଚ୍ଛା, ଯେତେବେଳେ ଲେଖିଥିଲେ ସାଙ୍ଗସାଥିମାନଙ୍କୁ, ସପ୍ତମ ମାନେ କ୍ଲାସ୍ ମାନେ, ମୁଁ ଗୋଟେ ଗୀତ ଲେଖିଛି, ଏଇଟା ମ୍ୟୁଜିକ୍ ହେଇଛି, ଶୁଣ?
ହଁ, ନାଇଁ, ସେଇଟା ପ୍ରକୃତରେ ସେଭଳି ଘଟିନଥିଲା। ଯେଉଁଭଳି ଘଟିଥିଲା, ସେଇଭଳି ଯେଉଁ ପ୍ରଶ୍ନଟା ଆପଣ ପଚାରିଲେ, ସେଇଟା ଘଟିଥିଲା ମୋର ଯେତେବେଳେ ମୁଁ 1973ରେ ଯେତେବେଳେ ମୁଁ ପଢ଼ୁଥିଲି, ISC, just ISC pass କରିଛି, ସେଇ ସମୟରେ ମୋ ରେଡ଼ିଓରେ ମୋର ଗୋଟେ ଗଲା ଏକଲବ୍ୟ, ଯେଉଁ ନାଟକ କଥା ଆପଣ କହୁଥିଲେ, ସେ ଏକଲବ୍ୟ ନାଟକ ଯେତେବେଳେ ମୁଁ ପଠେଇଦେଲି, ସେତେବେଳେ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲି ଏବଂ ସ୍ଲିପର ବି ପାଦରେ। ଜଗତସିଂହପୁର କଲେଜରେ ମୁଁ ପଢ଼ୁଥିଲି। ଜଗତସିଂହପୁର ମାନେ କଟକ, ମୋ ଗାଁରୁ ଜଗତସିଂହପୁର କଲେଜ 7 କିଲୋମିଟର୍ସ। ମୁଁ ସାଇକେଲରେ ଯିବା ଆସିବା କରୁଥିଲି, ପଢ଼ୁଥିଲି। ସେଇ ସମୟରେ ମୁଁ ସେ ଏକଲବ୍ୟ ନାଟକ ପଠେଇଥିଲି। ସେତେବେଳେ ଗୋପାଳ ଛୋଟରାୟ ଆଉ ମନୋରଞ୍ଜନ ଦାସ ଥାନ୍ତି ଅଲ୍ ଇଣ୍ଡିଆ ରେଡ଼ିଓରେ ନାଟ୍ୟକାର। ସେମାନେ ସିଲେକ୍ସନ୍ କଲେ ମୋ ନାଟକ। ସେଥିରେ କିଛି କରେକ୍ସନ୍ ଦରକାର ପଡ଼ିଲା। ସେଇଠୁ ସେମାନେ ଗୋଟେ ଚିଠି ଗଲା ଆମ ପାଖକୁ, ମୋ ପାଖକୁ ଗୋଟେ ଚିଠି ଗଲା ଯେ ଏଇଟା
ଆମେ କରେକ୍ସନ କରୁଛୁ,
ମାନେ ଆପଣ ଟିକେ ଆସନ୍ତୁ ଆମ ପାଖକୁ। ମୁଁ ଯେତେବେଳେ ଯାଇ ତାଙ୍କ ପାଖରେ ହାଫ୍ ପ୍ୟାଣ୍ଟରେ ପହଞ୍ଚିଲି, ସ୍ଲିପରଟେ ପିନ୍ଧିଛି, ହାଫ୍ ପ୍ୟାଣ୍ଟ, ପ୍ୟାଣ୍ଟ ସାର୍ଟ ପହଞ୍ଚିଲି। କାହା ସାହାଯ୍ୟରେ ନା ଆମ ଗାଁରୁ ଗୋଟେ ଶଗଡ଼ ଯାଏ ମାଲଗୋଦାମ ମାଲ କିଣିବା ପାଇଁ, ଆସିବା ପାଇଁ ବେପାରୀମାନେ ଯାଆନ୍ତି। ମୁଁ ତ ଦେଖିନି ନା ମଧୁପୁର କୋଠି ବି ସେତେବେଳେ ଦେଖିନି, ମୁଁ ଜଗତସିଂହପୁର ଲୋକ। ସେଠୁ ମଧୁପୁର କୋଠିରେ ଥାଏ, ପୁରୁଣା କୋଠିରେ ଥାଏ ଟେଲିଫୋନ। ସେଠୁ ମୋତେ ସେ ନେଇକି ଗଲେ, ତାଙ୍କ ଶଗଡ଼ରେ ବସିଗଲି ଜଗତସିଂହପୁରରୁ କଟକ ଏବଂ ସିଏ ମୋତେ ନେଇ ଛାଡ଼ିଲେ ମଧୁପୁର କୋଠିରେ। ତାପରେ ମୁଁ ଯେତେବେଳେ ପଶିଲି, ସେତେବେଳେ ଗୋପାଳ ଛୋଟରାୟ ଦେଖାହେଲେ। କହିଲେ, "ଆରେ, ତମେ ଲେଖିଛ? ଆମେ ଭାବୁଛୁ କିଏ ସିନିୟର ଲୋକ ଲେଖିଛନ୍ତି ବୋଲି, କାରଣ ଭାଷା ବି ସେମିତି ଅଛି। ସେଟା ଗୀତିନାଟ୍ୟ, ସେଟା ଏକଲବ୍ୟ ହେଉଛି ଗୀତିନାଟ୍ୟ। ତେଣୁ ଭାଷା ବି ସେମିତି ଅଛି। ସିଏ ମୋତେ ନେଇଗଲେ ଏବଂ ତାଙ୍କର ଯେଉଁ ଗୋଟେ ବ୍ରିଟିଶ ଆମର ଗୋଟେ ମେଜ ପଡ଼ିଥାଏ, ସେ ବିଲାତ ଆମର ମେଜ, ତା ଉପରେ ନେଇକି ଟେକିକିରି ବସେଇଦେଲେ ମୋତେ ମନୋରଞ୍ଜନ ଦାସ। କହିଲେ, "ଦେଖ, କୁନି ନାଟ୍ୟକାର ଆସିଛନ୍ତି, ତମେ ତାଙ୍କ ସହିତ କଥା ହୁଅ।" ମୁଁ ଆବା କାବା ସମସ୍ତେ ଚାହୁଁଛି, ସମସ୍ତଙ୍କୁ ଶୁଣିଛି, କାହାକୁ ଦେଖିନି ନା। ସେତେବେଳେ ଥାଆନ୍ତି ଗୋପାଳ ଛୋଟରାୟ, ତାକୁ ମୁଁ ଶୁଣିଥାଏ, ସେ ହେଉଛନ୍ତି ଜଗତସିଂହପୁର ଲୋକ ଆଉଛ, ଆଉ ମନୋରଞ୍ଜନ ଦାସ ଆଉ ହିମାଂଶୁ ସାବତ। ହିମାଂଶୁ ସାବତ ଡ୍ରାମା କରନ୍ତି ନା, ଖାଲି ଶୁଣିଥିବେ ଆପଣ।
ଆଜ୍ଞା ଆଜ୍ଞା
ସେ ଦୁଇ ଜଣ ତ ଚାଲିଗଲେଣି, ମନୋରଞ୍ଜନ ଦାସ, ଏ ତିନି ଜଣ ଯାକ ଗଲେଣି। ଆଚ୍ଛା, ସେ ମୋତେ ସେଇଠୁ ସାଙ୍ଗେ ସାଙ୍ଗେ ମନୋରଞ୍ଜନ ଦାସ କହିଲେ, ଗୋପାଳ ଛୋଟରାୟ କହିଲେ, ନାଇଁ, ମନୋରଞ୍ଜନ ଦାସ ହିମାଂଶୁ ସାବତଙ୍କୁ କହିଲେ, "ଯାଅ, ଚକୋଲେଟ୍ ଦୁଇଟା ଆଣ, ନାଟ୍ୟକାରଙ୍କୁ ଦେବା।" ସେ ବଜାରକୁ ଯାଇକରି ଚକୋଲେଟ୍ ଦୁଇଟା ଆଣି ମୋତେ ଦେଲେ ଏବଂ ମୋ ପିଠି ଥାପୁଡ଼େଇଲେ ଏବଂ ମୋତେ କହିଲେ ଯେ ତମେ ପଳେଇ ଯାଅ, ଆମେ ଆମର କରେକ୍ସନ୍ କରିବୁ, ତମେ ଏଠି ରହିବା ଦରକାର ନାହିଁ। ଏଇଟା ଅମୁକ ଦିନରେ ବାଜିବ ଏବଂ ଯେଉଁଦିନ ବାଜିବ ସେଇଟା ଗୀତିନାଟ୍ୟ ସପ୍ତାହ। ସେତେବେଳେ ଯେଉଁ ଗୀତିନାଟ୍ୟ ସପ୍ତାହ ହୁଏ, ରେଡିଓରେ ଗୀତିନାଟ୍ୟ ଏବେ ବି ହେଉଛି, ନାଟକ ସପ୍ତାହ ବି ହେଉଛି।
ରେଡିଓରେ ହଉଥିଲା।
ଗୀତିନାଟ୍ୟ ସପ୍ତାହରେ ଗୋପାଳ ଛୋଟରାୟଙ୍କ ଗୀତିନାଟ୍ୟ ସହିତ ତମ ଗୀତିନାଟ୍ୟ ବାଜିବ ଏବଂ ସେ ସିଡ୍ୟୁଲର ଶେଷ ଗୀତିନାଟ୍ୟ ହେଉଛି ତମର ଏକଲବ୍ୟ। ତମେ ଯାଅ, ଅମୁକ ଦିନ ବାଜିବ। ମୁଁ ସେଠୁ ପଳେଇଲି। କିନ୍ତୁ ସବୁଠୁ ବଡ଼ କଥା ହେଲା, ମୁଁ ଯେତେବେଳେ ସେ ଗୀତିନାଟ୍ୟ ଲେଖା ସରିଲା ଏବଂ ମୁଁ ଯେତେବେଳେ ଶୁଣିଲି, ସେ ଏକ ଅଦ୍ଭୁତ ରୋମାଞ୍ଚ। କାରଣ ମୁଁ ସେତେବେଳେ ମୋ ଛୋଟ ପିଲା, ଏକବାର 17 ବର୍ଷ ଖଣ୍ଡେ ମୋତେ ହେଇଛି। ସେ ମୁଁ ଗାଁରେ ଦୌଡ଼ି ଦୌଡ଼ି, ସବୁ କେହି ଜାଣିନାହାନ୍ତି ନା ମୁଁ ନାଟକ ଲେଖୁଥିଲି। ମୁଁ ଦୌଡ଼ି ଦୌଡ଼ି, ଆମ ଗାଁଟା ଗୋଟେ ବିରାଟ ଗାଁ, ନୂଆପାଟଣା ଗୋଟେ ବହୁତ ବଡ଼ ଗାଁ, ଅନ୍ତତଃ 2000 ଖଣ୍ଡେ ଘର ଅଛି।
ଘର ଅଛି।
ଆଚ୍ଛା, ମୁଁ ସେ ପ୍ରତ୍ୟେକ ସାହିରେ ଦୌଡ଼ି, ଯେତେବେଳେ ନାଟକ ଆଡ଼େ ଆରମ୍ଭ ହେଲା, ବାଜା ଯେତେବେଳେ ଷ୍ଟାର୍ଟ ହେଇଗଲା କନସର୍ଟ, ମୁଁ ସବୁଆଡ଼େ ରେଡ଼ିଓ ସେଟ୍, ସେତେବେଳେ ବୋଧେ ଗାଁରେ ଖୁବ୍ ବେଶୀରେ 7-8ଟା ରେଡ଼ିଓ ସେଟ୍, ଏତେ ବଡ଼ ଗାଁରେ 7-8ଟି ଗୋଟେ ରେଡ଼ିଓ ସେଟ୍। ଏଇଟା 73 କଥା କହୁଛି। ମୁଁ ଦୌଡ଼ି ଦୌଡ଼ି ସବୁ ଲୋକଙ୍କୁ ଯାଇ କହିଲି ଯେ ମୋର ନାଟକ ବାଜୁଛି, ତମେ ଶୁଣିବ କି? ତମେ ଶୁଣ। ମୁଁ ଦୌଡ଼ି ଦୌଡ଼ିକି ବୁଲିକିରି ଗାଁ ସାରା ଆସିଲା ବେଳକୁ ନାଟକ ସରିଲାଣି ଏବଂ କ୍ଲୋଜିଂ ହେଇଛି। ମୁଁ ନାଟକ ଶୁଣିନି, ବାପା ବୋଉ ମୋର ନାଟକ ଶୁଣିଥିଲେ।
क्या बात है। ନମିତା ମ୍ୟାଡାମ ଅଛନ୍ତି କଟକରୁ। Good morning. Phone କଟିଯାଇଛି ଏବଂ ଟେଲିଫୋନ୍ ନମ୍ବର ଦେଖି ଆପଣମାନେ କଲ୍ କରିପାରିବେ, ପ୍ରଶ୍ନ ପଚାରିପାରିବେ ସାର୍ଙ୍କୁ। ସାର୍, ଅନେକ ବହି ଆପଣ ନାଟକ ଲେଖିଛନ୍ତି, ସେଟା ଆକାଶବାଣୀର କଥା ଥିଲା, ଯାତ୍ରା ନାଟକ ମଧ୍ୟ ଲେଖିଛନ୍ତି। ଯାତ୍ରା ନାଟକ ଦୀର୍ଘ ନାଟକ, ପ୍ରାୟ ପାଖାପାଖି 150-200 ପେଜର ଡାଇଲଗ୍ସ ଲେଖିବାକୁ ପଡ଼େ। ଏହା ସହଜ ସାଧ୍ୟ ନୁହେଁ। କେତେ ଦିନ ଲାଗେ ଗୋଟେ ଗୋଟେ ଯାତ୍ରା ନାଟକ ଲେଖିବା ପାଇଁ?
ଆକ୍ଚୁଆଲି ମୁଁ ଯାତ୍ରା ନାଟକ ଲେଖିଥିଲି 86, 85, 86 ଲେଖିଥିଲି। ସେଟା ତୁଳସୀ ଆଉ ଗୌରୀ। ସେ ତୁଳସୀ ଗଣନାଟ୍ୟର ମାଲିକ ହେଉଛନ୍ତି ଶିବପ୍ରସାଦ ଲେଙ୍କା, ଆପଣ ଜାଣିଥିବେ, ଦୁଇଟା ବଡ଼ ଇନଷ୍ଟିଟ୍ୟୁସନ୍ ଥିଲା। ତାପରେ ସେ ଗୌରୀ ଗଣନାଟ୍ୟ କଲେ। ଗୌରୀ ଗଣନାଟ୍ୟ ପ୍ରକୃତରେ ମୋର 5ଟା ନାଟକକୁ ନେଇ ଷ୍ଟାର୍ଟ ହେଲା।
ଓ ଆଚ୍ଛା।
ଆଟ୍ ଏ ଟାଇମ୍। ଏବଂ ସେଥିପାଇଁ ମୁଁ ବୋଧେ ପାଖାପାଖି ଗୋଟେ ବର୍ଷ ସମୟ ନେଇଥିଲି, ସେ ପ୍ରସ୍ତୁତି ଚାଲିଥିଲା। 5ଟା ନାଟକ ହେଲା ପରେ ଗୌରୀ ଗଣନାଟ୍ୟ ଷ୍ଟାର୍ଟ ହେଇଥିଲା ଏବଂ ତାପରେ ତୁଳସୀ ଗଣନାଟ୍ୟରେ ମୋର 2ଟି ନାଟକ ହେଇଥିଲା। ତୁଳସୀ ଗଣନାଟ୍ୟ ସିନିୟର ଥିଲା, ଗୌରୀ ଗଣନାଟ୍ୟ ତାପରେ ଆରମ୍ଭ ହେଲା। କିନ୍ତୁ ମୋରି ନାଟକ 5ଟା ନେଇକରି ଗୌରୀ ଗଣନାଟ୍ୟ ହେଲା। ମୋତେ ମୋ ଉପରେ ଶିବପ୍ରସାଦ ଲେଙ୍କା ସେ ଜାଣିଥିଲେ ଯେ ମୁଁ ରେଡ଼ିଓରେ ଲେଖାଲେଖି କରୁଛି। ମୋତେ ସେ ଯାତ୍ରା ଭିତରକୁ କହିଲେ ଯେ ଆପଣ ଯାତ୍ରା ଭିତରକୁ ଆସନ୍ତୁ, ଆଉ ନାଟକ ତ ଲେଖୁଛନ୍ତି, ଯାତ୍ରା ଭିତରକୁ ଆସନ୍ତୁ। 86ରେ ମୁଁ ଲେଖିଥିଲି ଏବଂ ସମୁଦାୟ 7ଟି 8ଟି ମୁଁ ଅପେରା ନାଟକ ଲେଖିଛି।
ଆପଣ ବହୁତ କଥା କରିଛନ୍ତି, କିନ୍ତୁ ଗାଳ୍ପିକ ଭାବରେ ଆପଣ ବେଶୀ ପରିଚିତି ଲାଭ କରିଛନ୍ତି।
ଏହାର କ'ଣ କାରଣ?
ଆର କାରଣ ହେଉଛି, ପ୍ରକୃତରେ ମୁଁ ଯେତେବେଳେ ଗପ ଲେଖୁନଥିଲି, ଆକ୍ଚୁଆଲି ମୁଁ ପ୍ରଥମେ ତ ଲେଖୁଥିଲି ନାଟକ। ଫାଷ୍ଟ ମୋର କାମ ହେଉଛି ମୁଁ ନାଟକ ନାଇଁ ଗୀତ। ଗୀତଟା ଯେଉଁ ଲେଖିଥିଲି ସେଥିରେ କିଛି ମୋତେ ପରିଚୟ ମିଳିନଥିଲା। କିନ୍ତୁ ଯେତେବେଳେ ନାଟକଟା ଲେଖିଲି 73ରେ, ମୋତେ ଗୋଟେ ପରିଚୟ ମିଳିଲା ଯେ ମୁଁ ନାଟ୍ୟକାର ବୋଲି। କାରଣ ଗୋପାଳ ଛୋଟିଆ ନାଟକ ସହିତ ହେଲା, ଗୋଟେ ମେଜର ପ୍ରୋଗ୍ରାମରେ ବି ହେଲା। ସେ ସମୟରେ 73ରେ ନାଟକ ସପ୍ତାହରେ ଗୋଟେ ପ୍ରୋଗ୍ରାମ ହେଉଛି କଲେଜରେ। ମୋତେ ବାଟ ହଁ, ବଡ଼ କଥା।
ବଡ଼ କଥା।
କଲେଜରେ ମୋତେ ବାଟ ଚଲେଇ ଦେଲେନି ନା ପିଲାମାନେ ସବୁ, କାରଣ
ହୁଁ ହୁଁ
ଅଟୋଗ୍ରାଫ ଆଚ୍ଛା।
ସେତେବେଳେ ରେଡ଼ିଓ ଶୁଣୁଥାନ୍ତି ବହୁତ ଲୋକ। ଏବେ ସିନା ରେଡ଼ିଓ ଶୁଣୁନାହାନ୍ତି, ସେତେବେଳେ ରେଡ଼ିଓ ଶୁଣୁଥାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ସମସ୍ତେ ଜାଣିଗଲେ ମୁଁ ଲେଖୁଛି ବୋଲି। ତାପରେ କିନ୍ତୁ ମୁଁ କବିତା ଲେଖିଲି। ମୁଁ ସେତେବେଳକୁ ଜାଣିନାହିଁ ଯେ ପ୍ରକୃତରେ, ଇଭିନ୍ ମୁଁ ମାଟ୍ରିକ ପାସ୍ କଲା ପର୍ଯ୍ୟନ୍ତ ଜାଣିନାହିଁ ଯେ ଏମିତି ଗୋଟେ ମ୍ୟାଗାଜିନ୍ସ ବାହାରେ, ମ୍ୟାଗାଜିନ୍ସରେ ଲେଖା ହୁଏ, ଏସବୁ କଥା କିଛି ଧାରଣା। ମୁଁ ଜାଣିଛି ଯେ ରେଡ଼ିଓ ହିଁ ସବୁ।
ଓକେ।
ମୋ ଜ୍ଞାନରେ ରେଡ଼ିଓ ହିଁ ସବୁ, କାରଣ ପିଲାଦିନୁ ଆମେ ବି ରେଡ଼ିଓ ଶୁଣୁଥିଲୁ।
ଆଜ୍ଞା
ଘରେ କେବେ ମ୍ୟାଗାଜିନ୍ କିଛି ଆସେନି?
ନା, କିଛି ନାହିଁ। ଘରେ ମୋ ବାପା ହେଉଛନ୍ତି ଚାଷ କରନ୍ତି, ଚାଷ ଲୋକ। ଆଉ ରେଡ଼ିଓ ଶୁଣିବା ସ୍ୱାଭାବିକ, ଚାଷବାସ କଥା ଶୁଣନ୍ତି।
ତେଣୁକରି ରେଡ଼ିଓ ଶୁଣିବା ସ୍ୱାଭାବିକ କଥା, ଚାଷବାସ କଥା କୁହନ୍ତି।
ଆଜ୍ଞା, ଜଣେ କଲର ଅଛନ୍ତି, ସେ କିଛି ପଚାରୁଛନ୍ତି।
ଆଜ୍ଞା।
ହ୍ୟାଲୋ,
ହ୍ୟାଲୋ, ରଶ୍ମି ମ୍ୟାଡ଼ାମ।
ହଁ।
ଆଜ୍ଞା, ନମସ୍କାର।
ନମସ୍କାର। କୋଉଠୁ କହୁଥିଲେ?
ହ୍ୟାଲୋ।
ଆଜ୍ଞା,
ହ୍ୟାଲୋ, କୋଉଠୁ କହୁଥିଲେ?
ରଶ୍ମି।
ହ୍ୟାଲୋ।
ହ୍ୟାଲୋ
ହ୍ୟାଲୋ।
ହଁ, କୋଉଠୁ କହୁଥିଲେ?
ଆଜ୍ଞା, କୋଉଠୁ କହୁଥିଲେ?
ଆପଣ ଟିଭି ଦେଖନ୍ତୁ ନାହିଁ ପ୍ଲିଜ୍।
କ୍ଷମା କରନ୍ତୁ, ଆମେ ଫୋନ୍ କାଟିବା ପାଇଁ ବାଧ୍ୟ ହେଉଛୁ। ଯଦି ଟିଭି ଦେଖି ଆପଣମାନେ ଫୋନ୍ କରିବେ ତାହେଲେ କ୍ଷମା କରିବେ, ଆମେ ଫୋନ୍ କାଟିବା ପାଇଁ ବାଧ୍ୟ ହେବୁ।
ତାହେଲେ କାହିଁକିନା ଆପଣଙ୍କର ଆମର ଦି ଆଉ ଆମ ଅତିଥିଙ୍କ ତିନି ଜଣଙ୍କର ବହୁମୂଲ୍ୟ ସମୟ ନଷ୍ଟ ହେଉଛି। ଧନ୍ୟବାଦ।
ଧନ୍ୟବାଦ। ତେବେ ଏଇ ସାର୍ ଯୋଉ କହୁଥିଲେ ରେଡ଼ିଓରୁ ପୁଣି ଏଇ ଯୋଉ ମ୍ୟାଗାଜିନ୍ର ଜର୍ଣ୍ଣି।
ହଁ, ମ୍ୟାଗାଜିନ୍ର ଦେଲି। ଆକ୍ଚୁଆଲି ସେତେବେଳେ ମୋର ଧାରଣା ନଥିଲା। ମୋର ଗୋଟେ ସାଙ୍ଗ କୃଷ୍ଣ ମିଶ୍ର ବୋଲି, ସେ କବିତା ଲେଖେ, ସିଏ କବିତା ଝଙ୍କାରକୁ ପଠାଏ। ସିଏ ମୋତେ ଦିନେ କହିଲା ଯେ ତୁ ତ ଲେଖାଲେଖି କରୁଛୁ, ପତ୍ରିକା କାହିଁ ପଠଉନୁ? ପତ୍ରିକା କ'ଣ? ସେ ସମୟରେ ମୋର ତାକୁ ପ୍ରଶ୍ନ ଥିଲା। ତାପରେ ମୁଁ ଯେତେବେଳେ ଜାଣିଲି ପତ୍ରିକା, ସେଇ ସମୟରେ ମୁଁ ଲେଖାଲେଖି ଆରମ୍ଭ କଲି। କବିତା କିଛି ଲେଖିଲି, କବିତା କିଛି ପଠେଇଲି। ମୋର ସହିତ ଝଙ୍କାର ସମେତ ବହୁତ ଆଡ଼େ କବିତା ବାହାରିଥିଲା। ଇଏ ହେଉଛି ପାଖାପାଖି 82 ମସିହାର କଥା, କବିତା ଲେଖିବା କଥା। 82, 86 ପରେ ମୁଁ ପୁଣି ଡାଇଭର୍ଟେଡ଼ ହେଇଗଲି ଯାତ୍ରାକୁ। 86ରୁ 90 ପର୍ଯ୍ୟନ୍ତ ମୁଁ ଯାତ୍ରା ନାଟକ ଲେଖିଲି ଏବଂ ଯାତ୍ରା ସବୁ ଅଭିନୀତ ହେଲା। କିନ୍ତୁ 90ରେ ମୁଁ ଦେଖିଲି ଯେ ପ୍ରକୃତରେ ମୁଁ ଯାହା କହିବାକୁ ଚାହୁଁଛି ତାହା ଯାତ୍ରା ନାଟକରେ ହେଉନି, ମୋତେ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି।
ଓକେ
ନାଟକ ଡାଇରେକ୍ଟରଙ୍କ ସହିତ, ମ୍ୟୁଜିକ୍ ବାଲାଙ୍କ ସହିତ, ସମସ୍ତଙ୍କ ସହିତ କମ୍ପ୍ରମାଇଜ୍ କରୁଛି, ଅଡ଼ିଏନ୍ସକୁ କମ୍ପ୍ରମାଇଜ୍ କରି ଲେଖିବି କେଉଁଟା ତାଙ୍କୁ ଭଲ ଲାଗିବ। ତେଣୁ ଯେଉଁଠିକି ମୋର ସ୍ୱାଧୀନତା କମିଯାଉଛି। ସେଠୁ ମୁଁ ଭାବିଲି ମୁଁ ନାଟକ ଆଉ ଲେଖିବି ନାହିଁ, ଯାତ୍ରା ନାଟକ ଆଉ ଲେଖିବି, ଯାତ୍ରା ନାଟକ ଲେଖିବିନି।
ଯାତ୍ରା ନାଟକ
କ'ଣ କରିବି? କବିତା ଲେଖୁଥିଲି। କବିତାରେ ମୋ ସାଙ୍ଗରେ ଯେଉଁମାନେ ଲେଖୁଥିଲେ, ସେତେବେଳେ ସୁନୀଲ ପୃଷ୍ଟି ଲେଖୁଥିଲେ, ସେତେବେଳେ ସୌଭାଗ୍ୟବନ୍ଧୁ ମହାରଣା ଲେଖୁଥିଲେ, ଆଉ ସବୁ ଏମିତି କିଏ ଲେଖୁଥିଲେ। ସେମାନେ ସବୁ ଟିକେ ଆଗେଇ ଗଲେଣି, କାରଣ 4 ବର୍ଷ ଧରି ମୁଁ ବନ୍ଦ କରିଛି। ମୁଁ ହଠାତ୍ ଚିନ୍ତା କଲି ଯେ ମୁଁ ଗପ ଲେଖିବି ଏବଂ ଏଇ ନାଟକ ଭିତରୁ ଯେଉଁ ମୁଁ ପାଇଲି, ଯେଉଁ ସସ୍ପେନ୍ସ କ୍ରିଏଟ୍ କରିବା, ଯେଉଁ କ୍ୟାରେକ୍ଟର୍ସ ତିଆରି କରିବା,
ଯାତ୍ରା ନାଟକରେ, ହଁ,
ଆଜ୍ଞା,
ଏ ସବୁକୁ ନେଇକରି ଏବଂ ଯେଉଁ ଲିରିସିଜିମ୍ ମୁଁ କବିତା ଗୀତ ଭିତରୁ ପାଇଥିଲି, ଏ ସବୁକୁ ମିଶେଇକିରି ମୁଁ ଗପଟେ ଟ୍ରାଏଲ୍ କଲି। ଏଇଟା ହେଉଛି 90 ମସିହା କଥା। 90 ମସିହାରେ ମୁଁ ଗଳ୍ପ ଜଗତକୁ ଆସିଲି ଏବଂ ମୋ ସହିତ ବର୍ତ୍ତମାନ ଯେଉଁମାନେ ଗଳ୍ପ ଲେଖୁଛନ୍ତି, ସେମାନେ ମୋର ଯଥେଷ୍ଟ 20 ବର୍ଷ ଆଗରୁ ସେମାନେ ସବୁ ଗପ ଲେଖୁଥିଲେ।
କ୍ୟା ବାତ ହୈ।
ହଁ, ମୁଁ 90 ମସିହାରେ ଆସିଲି ଏବଂ ମୁଁ ସେଇ ର୍ୟାଙ୍କକୁ ଆସିଗଲି ଗୋଟେ ଗପରେ। ମୁଁ ପ୍ରଥମ ଗପ ଲେଖିଥିଲି ମାଙ୍କଡ଼ ତୈଳାକ୍ତ ଖମ୍ବର କାହାଣୀ।
ଆଚ୍ଛା,
ମାଙ୍କଡ଼ ଓ ତୈଳାକ୍ତ ଖମ୍ବର କାହାଣୀ, ସେଟା କଥାରେ ବାହାରିଥିଲା।
ଓକେ, ନିଶ୍ଚୟ ଆମେ ତ ଆହୁରି ଅନେକ କଥା ହେବା, କିନ୍ତୁ ଆଜିର କଥା ହେଉଛନ୍ତି ସାହିତ୍ୟ ସମ୍ପର୍କରେ, ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଇଞ୍ଜିନିୟର ବିଷ୍ଣୁ ସାହୁଙ୍କ ସହିତ, ଏବଂ ତାଙ୍କ ଲେଖା ଆପଣମାନେ ପଢ଼ିଛନ୍ତି।
ଏବଂ ଜଣେ କଲର ଅଛନ୍ତି ମଧ୍ୟପ୍ରଦେଶରୁ।
ମଧ୍ୟପ୍ରଦେଶରୁ ଅଛନ୍ତି Ranjan. Good morning sir. Hello
Hello,
hello.
ବୋଧେ ଫୋନ୍ ଲାଇନରେ କିଛି ପ୍ରୋବ୍ଲେମ୍ ରହିଛି।
ବୋଧହୁଏ ସାର୍ ଆମେ ଅନେକ କଥା ହଉଥିଲେ। ସାର୍, ସନେଟ୍, ଯୋଉ ସନେଟଟା କେବେ ଆପଣଙ୍କ ଭିତରେ ଧସେଇ ପଶିଲା?
ସାର୍, ଆକ୍ଚୁଆଲି ସନେଟ୍ ବହୁତ ଲୋକ ଜାଣି ବି ନଥିବେ ସନେଟ୍।
ହଁ, କହ। ହଁ, ଏ ସନେଟ୍ ହେଉଛି, it is a form of poetry, କବିତାର ଗୋଟେ ବିଭାଗ। ଯେମିତି କବିତାର ଗୀତ, କବିତାର ବର୍ତ୍ତମାନ ଅମିତ୍ରାକ୍ଷର ଛନ୍ଦ ଯେଉଁ କବିତା ଲେଖାଯାଉଛି, ଯାହାର ଛନ୍ଦହୀନ କବିତା ଲେଖାଯାଉଛି, ସନେଟ୍ ସେମିତି ହେଉଛି ଗୋଟେ, ଏଇଟା ଛନ୍ଦଯୁକ୍ତ କବିତା ଏବଂ ଏ ହେଉଛି 14ଟା ଲାଇନରେ ଲେଖା ହୁଏ।
ଆଚ୍ଛା ଆଚ୍ଛା, ତ 14ଟା ଲାଇନ୍ ଭିତରେ ଆପଣଙ୍କ କବିତା ଶେଷ କରିବେ।
ଟୋଟାଲ ଲାଇନ୍ 14 ଲାଇନ୍ ଭିତରେ ଆପଣ ସରିବ। ତେଣୁ ପ୍ରଥମ ତିନିଟା ଯେଉଁ stanza, it consist of four lines, ଚାରୋଟି ଧାଡ଼ିରେ ପ୍ରଥମ ଷ୍ଟାଞ୍ଜା, ନେକ୍ସଟ ଚାରୋଟି ଧାଡ଼ିରେ ଦ୍ୱିତୀୟ ଷ୍ଟାଞ୍ଜା, ନେକ୍ସଟ ଚାରୋଟି ଧାଡ଼ିରେ ତୃତୀୟ ଷ୍ଟାଞ୍ଜା, ଲାଷ୍ଟ ଧାଡ଼ି ଦୁଇଟି।
ଓକେ,
ସେ ହେଉଛି, ତାକୁ କହନ୍ତି କପଲେଟ୍, ତାକୁ କହନ୍ତି କପଲେଟ୍।
ଆଚ୍ଛା,
ଏବଂ ସେଠି ଟୋଟାଲ ସନେଟ୍ର ଯେଉଁ ଫୋର୍ସଟା, ଟୋଟାଲ ଏଣ୍ଟାୟାର ଫୋର୍ସ ସେଇଠି ଦିଆଯାଏ ସେ କପଲେଟ୍ରେ, ଦୁଇଟି ଲାଇନରେ।
ସେ ଦୁଇଟି ଲାଇନରେ।
ଓ।
couplet, Couplet, couplet.
That is most vital line. Couplet, not couplet, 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 couplet.
Okay, Namita ଅଛନ୍ତି ଆମ ସହିତ ଫୋନରେ। Good morning.
Hello.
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 ଆଜ୍ଞା
ଆଜ୍ଞା, କୋଉଠୁ କହୁଥିଲେ?
ଆଜ୍ଞା, କଟକରୁ କହୁଥିଲି, ନମିତା ମହାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ପଚାରନ୍ତୁ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ ବିଷ୍ଣୁ ବାବୁ।
ଆଜ୍ଞା, କୁହନ୍ତୁ। ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ମୁଁ ନମିତା ମହାନ୍ତି, ଟିକି ଦୁନିଆ ସମ୍ପାଦିକା, କଟକରୁ କହୁଛି।
ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ।
ଆଉ ବିଷ୍ଣୁ ବାବୁ, ଆପଣଙ୍କର ତ ମୁଁ ବହୁତ କବିତା ପଢିଛି, କିନ୍ତୁ ଗୋଟେ କବିତା ମତେ ବହୁତ ମୋ ମନକୁ ଛୁଇଁ ଯାଇଛି।
ଆଜ୍ଞା
ସେଇଟା, ତମେ ଯଦି କେଉଁ ଚନ୍ଦ୍ର ନିଶିରେ ଆସିବ ଚାଲି ମୋ ପାଶେ, ପଦ୍ମ ଫୁଟିବ ଏଇ ଛାତିରେ ମୋ, ପଦ୍ମ ଫୁଟିବ ଘାସେ।
ଆଜ୍ଞା
ସେଇଟା ଏତେ ଚମତ୍କାର ଲାଗିଛି, ହାର୍ଟକୁ ଟଚ୍ କରିଛି, ବହୁତ ବଢିଆ।
ଆଜ୍ଞା।
ଆପଣ ମତେ ଜାଣିଥିବେ, ମୁଁ ସବୁ ସାହିତ୍ୟ ମିଟିଂ ରାମଚନ୍ଦ୍ର ଭବନକୁ ଯାଏ, ବିଜ୍ଞାନ
ହଁ, ମୁଁ ଟିକେ ମାନେ ଫେସ୍ କଲେକ୍ଟ କରିପାରୁନି, କିନ୍ତୁ ନମିତା ମହାନ୍ତି ନାଁଟାକୁ ମୁଁ ମନେ ପକେଇ ପାରୁଛି।
ମନେ ପଡୁଛି ଟିକେ।
ହଁ ହଁ, ଟିକି, ହଁ, ଜାଣିଛି, କିନ୍ତୁ ଟିକି ଦିନା ତ କେବେ ମୁଁ ଲେଖିନି, ଆପଣ କେବେ ମାଗିନାହାନ୍ତି, ତେଣୁ ଟିକି ଦିନା ଲେଖିନି କେବେ।
ଟିକି ଦୁନିଆ ସାର୍, ଟିକି ଦୁନିଆ ଆମର ଚିଲଡ୍ରେନ୍ସ ମ୍ୟାଗାଜିନ୍ ଜାଣିଥିବେ ଭଲ କରି, ସେଇଟା ବହୁତ ପୁରୁଣା। ଆଜ୍ଞା।
କିନ୍ତୁ ଯାହା ହଉ, ଆପଣ ଏଇଟା ପଢ଼ିଛନ୍ତି, ଭଲ ଲାଗୁଛି।
ନାଇଁ, ଯାହା ହଉ ସିଏ ଲେଖିନାହାନ୍ତି ବୋଲି ଆମ ଭଳି କିଛି ଟିକି ମାନେ ସେଠି ଲେଖା ଦେଖିପାରୁଛନ୍ତି।
ସନେଟ୍ ଆପଣ ପଢ଼ିଛନ୍ତି ଆଉ ସନେଟ୍।
ଧନ୍ୟବାଦ, ଧନ୍ୟବାଦ, ଆପଣ ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ। ଆଣ୍ଡ ଆଶା କରୁଛି ଟିକେ ଦୁନିଆରେ ସାର୍ଙ୍କର କିଛି ଟିକେ ଟିକେ କବିତା ବି ବାହାରୁ, ପିଲାମାନଙ୍କ ପାଇଁ ବି ତ ସାର୍ ଲେଖୁଛନ୍ତି।
ହଁ, ଲେଖୁଛନ୍ତି।
ଆଜ୍ଞା।
ସାର୍, ଇଏ ସନେଟର କଥା ହଉଥିଲେ କିଛି ସମୟ ପୂର୍ବରୁ, ପାରୁଲର ପ୍ରେମିକ, ତାହା ମଧ୍ୟ ମୁଁ ଦେଖିଲି ଆପଣଙ୍କର ବହୁତ ଚର୍ଚ୍ଚାରେ।
ହଁ ହଁ,
ସାର୍, ପାରୁଲ କିଏ?
ମୁଁ କହିଦେଉଛି, ମୁଁ ଟିକେ ସନେଟଟାକୁ କହିନି।
ଆଜ୍ଞା ଆଜ୍ଞା।
ଆଜ୍ଞା।
ସନେଟଟା କ'ଣ ହେଇଛି ନା, ଏଇ ଯେଉଁ ଲାଇନ୍ସ କହିଲି, ଯେଉଁ କପଲେଟ୍ କଥା କହିଲି, ତେଣୁ ଏଇଟା ମୁଁ ରିସେଣ୍ଟଲି ଷ୍ଟାର୍ଟ କଲି। ତାମାନେ ଗଲା ଗୋଟେ ବର୍ଷ ହେଲା, 2016 ଏପ୍ରିଲ ଲାଷ୍ଟ ମେ ମାସରେ ମୁଁ ଷ୍ଟାର୍ଟ କରିଛି।
ସେ କାହାଠୁ ଇନ୍ସପାୟାର ହେଇଥିଲେ, ହଠାତ୍ ମନକୁ ଆସିଲା?
ଇନ୍ସପାୟାର୍ଡ ଆମର ସନେଟ୍ ଲେଖିଥିଲେ ମାୟାଧର ମାନସିଂହ ଲେଖିଛନ୍ତି, ରାଧାମୋହନ ଗଡ଼ନାୟକ ଲେଖିଛନ୍ତି, ସେ ପାଖ ଆଉ ମଧ୍ୟ ବିଭୁଦତ୍ତ ମିଶ୍ର ଲେଖୁଥିଲେ, ଯେ ପୋଏଟ୍ ବିଭୁଦତ୍ତ ମିଶ୍ର, ନୟାଗଡ଼ର ବିଭୁଦତ୍ତ ମିଶ୍ର ଇଂଲିଶ ଡିପାର୍ଟମେଣ୍ଟର HOD ଥିଲେ, ଲେଖୁଥିଲେ।
ଆଜ୍ଞା।
ଏମାନେ ସବୁ ଲେଖୁଥିଲେ। ସେ ସନେଟ୍ର ଧାରାଟା ଆସ୍ତେ ଆସ୍ତେ ଶୁଖି ଆସିଥିଲା, ଯଦିଓ ପୁରା ବନ୍ଦ ହେଇନଥିଲା, ଶୁଖି ଆସିଥିଲା। ମୁଁ ପ୍ରଥମେ କାହିଁକି ଇନ୍ସପାୟାର୍ଡ ମୁଁ ଜାଣେ, ମୁଁ ଯେହେତୁ ଲିରିକ୍ସ ଲେଖେ, ମୁଁ ଭାବିଲି ମୁଁ ଭଲ ସନେଟ୍ ଲେଖିପାରିବି। ଏଇଟା ଗୋଟେ ମୋ ମନ ଭିତରେ ଆସିଲା 2016 ମେ ମାସରେ, ମେରେ ପହିଲା ବେଳକୁ ମୁଁ ଷ୍ଟାର୍ଟ କଲି ଗୋଟେ ସନେଟ୍। ସେଇଟା ମୁଁ ଷ୍ଟାର୍ଟ କଲି ଏବଂ ମୋର ଜଣେ କ୍ଲୋଜେଷ୍ଟ ଫ୍ରେଣ୍ଡ ଅଛନ୍ତି ଡକ୍ଟର ପ୍ରଶାନ୍ତ ବିଶ୍ୱାଳ ବୋଲି, ସେ କବି ଜଣେ, ଆଉ ଅଛନ୍ତି HOD ଅଛନ୍ତି ଇଂଲିଶର ଆପଣଙ୍କର ଜଗତପୁର କଲେଜରେ। ସେଇଠୁ ସେଇ କବିତାଟି ତାଙ୍କୁ ଉତ୍ସର୍ଗ କଲି ଏବଂ ସେଇଟା ମୁଁ ଫେସବୁକ୍ରେ ଛାଡ଼ିଦେଲି ଏବଂ ମୁଁ ନାଁ ଦେଲି ତାର ସୁନାର ସନେଟ୍।
ଓକେ,
ମାନେ ମୁଁ ସେ ସନେଟ୍ ଏତେ ମୋତେ ଭଲ ଲାଗିଲା ଯେ ମୁଁ ୟାକୁ ଗୋଟେ ଗୋଲ୍ଡେନ୍ ସନେଟ୍ ବୋଲି ମୁଁ ନିଜେ ସେଇଟାକୁ କଏନେଜ୍ କଲି। ମୁଁ କହିଲି ଏଇ ସୁନାର ସନେଟ୍ରେ ମୁଁ ସୁନା ସନେଟ୍ ଲେଖିବି ଏବଂ ୟାକୁ ଗୋଟେ ବହି କରିବି। ଏଇଟା କରିବା ଦିନରୁ ଷ୍ଟାର୍ଟ କଲି। ଏହା ଭିତରେ ମୁଁ ପାଖାପାଖି 150ରୁ 200 ସନେଟ୍ ମୁଁ ଲେଖିଦେଇଛି ଏଇ ବର୍ଷେ ଭିତରେ, ବର୍ଷେ ଭିତରେ।
କ୍ୟା ବାତ ହେ, ବହୁତ ବଢ଼ିଆ।
ଏବଂ ସେଇ ସନେଟ୍ ସେଦିନରୁ ଲେଖି ଚାଲିଛି ଏବଂ ସେ ସନେଟ୍ର ଲୋକପ୍ରିୟତା ବହୁତ ଅଧିକ। ଆପଣ ସନେଟ୍, ପୂର୍ଣ୍ଣ ସନେଟ୍ ପଢ଼େ, ଏଇ ଯେଉଁ ଗୋଟେ ଲାଇନ୍ କହିଲେ ମ୍ୟାଡ଼ାମ୍,
ଆଜ୍ଞା।
ପଦ୍ମ।
ନାଇଁ, ତମେ ଯଦି କେବେ ଆସିବ ମୋ ପାଶେ, ପଦ୍ମ ଫୁଟିବ ଏଇ ଛାତିରେ ମୁଁ, ପଦ୍ମ ଫୁଟିବ ଘାସେ। ହଁ, ସେ ତମେ ଯଦି କେବେ ଚନ୍ଦ୍ର ନିଶିରେ ଚାଲି ଆସିବ ମୋ ପାଶେ, ପଦ୍ମ ଫୁଟିବ ଏଇ ଛାତିରେ ମୋ, ପଦ୍ମ ଫୁଟିବ ଘାସେ।
ଆଚ୍ଛା, ଘାସରେ ବି ପଦ୍ମ ଫୁଟିପାରେ।
ଘାସରେ ବି ପଦ୍ମ ଫୁଟିବ, ଘାସରେ ବି ପଦ୍ମ ଫୁଟିବ, ଛାତିରେ ତ ପଦ୍ମ ଫୁଟିବ।
କବି ମାନେ କବି ଲୋକ କୋଉଠି କୋଉଠି ବି କିଛି ଫୁଟି ପାରନ୍ତି।
ଡକ୍ଟର ଶଶଧର ଅଛନ୍ତି ଆମ ସହିତ ଟେଲିଫୋନରେ। Good morning sir.
ନମସ୍କାର ସାର୍।
ହଁ, ନମସ୍କାର ନମସ୍କାର।
ଆଜ୍ଞା
ଆପଣ ସୁସ୍ଥ ଅଛନ୍ତି?
ମୁଁ ଆଜ୍ଞା।
ଆପଣ ସୁସ୍ଥ ଅଛନ୍ତି? ଆଜ୍ଞା, ପଚାରନ୍ତୁ କ'ଣ ପଚାରିବେ।
ମୁଁ ସେଇ ବିଷ୍ଣୁବାବୁଙ୍କୁ ଖାଲି ଟିକେ ଚିହ୍ନେଇ ଦେବାକୁ ଚାହେଁ। ସେ କିଛି ବର୍ଷ ତଳେ ମୋର ଗୋଟେ କବିତା ପଢିକି ଯୋଉ ଉତ୍ସାହଜନକ ଚିଠି ଦେଇଥିଲେ, ମୁଁ ମଧ୍ୟ ତାଙ୍କୁ ତାର ଉତ୍ତର ଦେଇଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ଜଣେ ଟେଲିଫୋନ ବିଭାଗର ଇଞ୍ଜିନିୟର ଭାବରେ ଆମ ସାହିତ୍ୟ ସାଧନା କ୍ଷେତ୍ରରେ ତାଙ୍କର ଭୂମିକା ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ। ମୁଁ ଜଣେ ଓଡ଼ିଆ ଅଧ୍ୟାପକ ଭାବରେ ସ୍ୱୀକାର କରିବି।
ଆଜ୍ଞା ଆଜ୍ଞା
ମାୟାଧର ମାନସିଂଙ୍କ ଶୈଳୀରେ ରଚିତ ତାଙ୍କର ସନେଟ ଗୁଡ଼ିକ ପରବର୍ତ୍ତୀ ପିଢ଼ିକୁ ଯେ ଏକ ଆଦର୍ଶ ହେଇ ରହିବ, ଏ ବିଶ୍ୱାସ ବି ମୋର ଅଛି।
ଆଜ୍ଞା
ତେଣୁ ଆଜି ଏଇ ମିଟିଂ, ଆଜି ଏଇ ସୁଯୋଗରେ ମୁଁ ତାଙ୍କୁ କିଛି ପ୍ରଶ୍ନ ପଚାରିବାର ନାହିଁ, ଖାଲି ଏତିକି କହିବି ଯେ ସନେଟରେ ଆଉ କିଛି ନୂତନ କଥା ଆପଣ କହିବାକୁ ଚାହୁଁଛନ୍ତି କି?
ଆଜ୍ଞା କୁହନ୍ତୁ। ହଁ, ନିଶ୍ଚୟ କହିବାକୁ ଚାହୁଁଛି ଏବଂ କହିଛି ମଧ୍ୟ, ଆଉ ଯେଉଁଟା ଆପଣଙ୍କ ଆଖିରେ ପଡ଼ିନି କହିଛି ବି।
ଖାଲି ପ୍ରେମ ନୁହେଁ, ଅନେକ ଜିନିଷ ଲେଖି ହେବ। ବାପା ଉପରେ ମୁଁ ସନେଟ ଲେଖିଛି, ଆଜି ପଢ଼ିବି ଆପଣଙ୍କୁ। ଆପଣ ଗୋଟେ ଆପଣଙ୍କର ସମସାମୟିକ କୌଣସି ସମସ୍ୟା ଉପରେ ମଧ୍ୟ ସନେଟ ଲେଖି ହେବ ଏବଂ ସନେଟରେ ଏକ୍ସପେରିମେଣ୍ଟ କରିହେବ। ଯଦିଓ ମୋର ମୋଷ୍ଟ ଅଫ୍ the sonnets ପ୍ରେମକୁ ନେଇ, କିନ୍ତୁ ମୁଁ ତା ଭିତରେ ମୁଁ ସୂର୍ପଣଖାକୁ ନେଇ ଗୋଟେ ସନେଟ ଲେଖିଛି, ଦ୍ରୌପଦୀକୁ ନେଇ ଗୋଟେ ସନେଟ ଲେଖିଛି।
ହୁଁ ହୁଁ ଆଚ୍ଛା,
ଆଜି ମୁଁ ସୂର୍ପଣଖା ମଧ୍ୟ ପଢ଼ିବି ଆପଣଙ୍କୁ।
ସାର୍, ଏଇଟା ବହୁତ କଷ୍ଟ ହଉଥିବ, ମାନେ ସନେଟ୍ 14 ଏକ ତ।
ହଁ, କଷ୍ଟ କ'ଣ, ନ୍ୟୁ ଥଟ୍, ପୌରାଣିକ କଥାକୁ ଆମେ ନ୍ୟୁ କଣ୍ଟେକ୍ସଟରେ ଆମେ ଯେତେବେଳେ ତାକୁ କରିବା ଏବଂ ନୂଆ ଇମେଜ କଏନେଜ ଦେବା, ତାହେଲେ ଇମାଜେରୀ ଦେବା, ତାହେଲେ ସେ।
ମିଟୁ ବାବୁ, ମୁଁ ଆପଣଙ୍କ ଚିଠି ରଖିଛି।
ଆଜ୍ଞା, thank you, thank you sir. ଆଉ ମୁଁ ତ ଜାଣିଛି ଆପଣଙ୍କୁ, ଆପଣ ବହୁତ ଦିନ ଲେଖାଲେଖି କରନ୍ତି ଜାଣିଛି, କିନ୍ତୁ ମୋର ଗୋଟେ ଚିଠି ଦେଇଥିଲି ଆପଣଙ୍କୁ, ଆପଣ ମୋତେ ଦେଇଥିଲେ, ମୋ ମନେ ଅଛି।
ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ।
Thank you.
ଆପଣ ଏମିତି ସାହିତ୍ୟର ସ୍ରଷ୍ଟା ଭାବେ ଆଗକୁ ନେଉଥାନ୍ତୁ, ଓଡ଼ିଶାର ସାହିତ୍ୟକୁ ଆହୁରି ରୁଦ୍ଧିମନ୍ତ କରୁଥାନ୍ତୁ। କଥା ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ବ୍ରେକ୍ ନେବାର ସମୟ ହେଇଛି। ବ୍ରେକ୍ରୁ ଫେରିଲା ପରେ ନିଶ୍ଚିତ ସନେଟ୍ ଶୁଣିବା ସାରଙ୍କ ଠାରୁ ଏବଂ ଆହୁରି ଅନେକ କଥା ଜାରି ରଖିବା।
Let's take a break.
ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୁଡି ଏବଂ ଆଜି ଆମ ସହିତ ଅଛନ୍ତି ଇଞ୍ଜିନିୟର ବିଷ୍ଣୁ ସାହୁ, ଯାହାଙ୍କ ସହିତ ଆମେ କଥା ହେଉଛନ୍ତି ଏବଂ ବ୍ରେକ୍ରେ ଯିବା ପୂର୍ବରୁ ଆମେ କଥା ହେଉଥିଲେ ସନେଟ୍ ସମ୍ପର୍କରେ।
ଏବଂ ସାର୍ ମଧ୍ୟ ନିଜ ସନେଟ୍ ସର୍ଚ୍ଚ କରିବାରେ ବ୍ୟସ୍ତ ଅଛନ୍ତି।
ଆଜ୍ଞା,
ଭାଇ ଆସିଗଲାଣି।
ସାର୍,
କ'ଣ ଶୁଣେଇବେ ସାର୍?
ପ୍ରଥମ ସନେଟ ଶୁଣାଉଛି ଗୋଟେ ବାପା,
ଆଜ୍ଞା
ସୁନାର ସନେଟ। କବିତାର ଶୀର୍ଷକ, ସନେଟର ଶୀର୍ଷକ ବାପା। ପ୍ରାଚୀନ ଗୋଟିଏ ଦୁର୍ଗ ପ୍ରାଚୀର ଧ୍ୱଂସାବଶେଷ ପରି ତୁମେ ରହିଛ ମୋ ରକ୍ତ ପ୍ରବାହେ ଉଷ୍ମତା ଯେତେ ଭରି, ତନ୍ତ୍ରୀରେ ମୋର ଜୀବିତ ରହିଛି ତୁମରି ମନ୍ତ୍ରଗାନ, ଲୁହମୟ ସେଇ ଅଭୁଲା ଅତୀତ ମୋ ପାଇଁ ତୀର୍ଥସ୍ଥାନ। ତୁମେ ଆକାଶର ଅସୀମ ବିଭାସ ସୁଦୂର ଚକ୍ରବାଳ, ବିପୁଳ ତୁମର ଲଳିତ ସ୍କନ୍ଧ ବିପୁଳ ବକ୍ଷସ୍ଥଳ, ଜୀବନ ଯଜ୍ଞେ ଦଗ୍ଧ ହୋଇଛ ନିଜେ ହୋଇ ହୋମଶିଖା, ବିଜୟୀ ହେବାକୁ ତୁମେ ଲଗାଇଛ କପାଳେ ମୋ ଜୟଟିକା। ଶିଳାକୁ କରିଛ ଶାଳଗ୍ରାମ ତୁମେ ମାଟିକୁ କରିଛ ମୋତି, ଅନ୍ଧକାର ମୋ ଚିଦାକାଶେ ତମେ ଦେଇଛ ଦିବ୍ୟ ଜ୍ୟୋତି, ଅସ୍ଥି ତୁମର ଦେଇଛ ବିଛାଇ ଜୀବନ ଚଲା ପଥେ, ସାରଥି ହୋଇଛ ଅଶ୍ୱ ବାହିଛ ଏ ମୋର ଜୀବନ ରଥେ। ଆୟୁଷରେ ମୋର ପୀୟୂଷ ଭରିଛ ନିଜେ ହୋଇ ନିଜେ କରି, ଆୟୁଷରେ ମୋର ପୀୟୂଷ ଭରିଛ ନିଜେ କରି ବିଷପାନ, ପ୍ରାଣେ ମୋ ପବନ ରହିଥିବା ଯାଏ ନାହିଁ ତୁମ ଅବସାନ। ସୁନାର ସନେଟ ବାପା,
ବାବା, ମାନେ ପୁରା ଏକଦମ ବାପାଙ୍କୁ ଖୁବ ସୁନ୍ଦର ଭାବେ ଡେଡିକେଟ୍ କରିଛନ୍ତି।
ବାପାଙ୍କୁ କରିଛି।
ଏବଂ ପରବର୍ତ୍ତୀ ସନେଟଟି, ଆଉ ଗୋଟେ ସନେଟ୍ ଶୁଣେଇବେ?
ଆଉ ଗୋଟେ ଆଜ୍ଞା, ଆଉ ଗୋଟେ ସନେଟ ଦେଉଛି, ଗୋଟେ ପୌରାଣିକ ଆଖ୍ୟାନକୁ ନେଇ, ସୂର୍ପଣଖା।
ଆଜ୍ଞା,
ଆଜ୍ଞା ଆଜ୍ଞା।
ଆପଣ ସମସ୍ତେ ଜାଣିଛନ୍ତି ସୂର୍ପଣଖା। ସୂର୍ପଣଖା। କାହିଁ ଥିଲା ମୋର କୁଆଁରୀ ଛାତିରେ ଫଗୁଣର ଫୁଲବଣ, କାମ ବାସନାର କାଉଁରୀ କୁହୁକେ ହଜିଲା ମୋ ଭଲପଣ, ଆଖି ଆଗେ ମୋର ନୀଳ ସୁନ୍ଦର ପ୍ରଭୁ ହେଲ ତୁମେ ଓଭା, ଦେଖି ମୁଁ ନଥିଲି ସାରା ଏ ଧରାରେ ଏଡ଼େ ସୁନ୍ଦର ଯୁବା।
ଆହା
ହୃଦୟର କଥା କହିଦେଲି ସିନା କରି ତ ନଥିଲି ପାପ, ହୃଦୟର କଥା କହିଦେଲି ସିନା କରି ତ ନଥିଲି ପାପ, ଏଡ଼େ ନିର୍ଦ୍ଦୟ ଦେଲନି ସମୟ କରିବାକୁ ଅନୁତାପ, ପ୍ରିୟ ପୁରୁଷକୁ ପ୍ରଣୟ ମାଗିବା କିବା ଏତେ ଅପରାଧ, କହିଥିଲେ ଲୁହେ ଧୋଇଥାନ୍ତି ମୁଁ ତୁମରି ପଦ୍ମପାଦ।
ଆହା
ଦେହର ଦହନ ଦାବାନଳ ପରି କଲା ଯେତେବେଳେ ଗ୍ରାସ, ଦେହର ଦହନ ଦାବାନଳ ପରି କଲା ଯେତେବେଳେ ଗ୍ରାସ, ବୀର ଲକ୍ଷ୍ମଣ ତୀରେ ଦେଲ କିଆଁ ପ୍ରାଣଘାତୀ ଏଡ଼େ ପ୍ରାସ। ନାସାକର୍ଣ୍ଣ ମୋ ଛେଦି ସାରି କୁହ କିପରି ହେଲ ବା ଥୟ, ଛାର ଏ ଅସୁରୀ ପାଇଁ ଯାହା କଲ କ୍ରୋଧ ଏତେ ଅପଚୟ।
ଆହା,
ପ୍ରେମ ତ ଦେଲନି ରୁଧିରର ଜବା ଦେଉଛି ନିଅ ହେ ସାଇଁ, ପ୍ରେମ ତ ଦେଲନି ରୁଧିରର ଜବା ଦେଉଛି ନିଅ ହେ ସାଇଁ, ଏହାଠାରୁ ବଡ଼ ପ୍ରେମ ଅଞ୍ଜଳି ଆଉ ମୋ ପାଖରେ ନାହିଁ।
କ୍ୟା ବାତ ହୈ! ପୁରା ସୁପର୍ଣ୍ଣଖାକୁ ବି ଆପଣ ତାର ପ୍ରେମର ଭାଷାଟାକୁ ଦେଖେଇ ଦେଇଛନ୍ତି।
ପ୍ରେମର ଭାଷା ଦେଇ ମୁଁ, ମୋତେ ପ୍ରେମ ତ ଦେଲନି, ରୁଧିରର ଯୋଉ ମନ୍ଦାର ମୁଁ ଦଉଛି, ମନ୍ଦାର ଭଳି ଯୋଉ ରକ୍ତ ମୋ ଜବାଟା ଦଉଛି, ତାକୁ ତମେ ନିଅ।
ଆଜ୍ଞା ଆଜ୍ଞା ଆଜ୍ଞା। ଜବାଟା, ଜବାର ଅର୍ଥ ହେଉଛି ନିଅ।
ହଁ, ତମେ ଦେଲ
ଖୁବ ସୁନ୍ଦର। ମାନେ ଆପଣ ମାନେ ସୁପର୍ଣ୍ଣଖାକୁ ସମସ୍ତେ ନେଗେଟିଭ ୱେରେ ପ୍ରେଜେଣ୍ଟ କରିଛନ୍ତି,
ନେଗେଟିଭ। ହଁ,
ଆପଣ ତାକୁ ପଜିଟିଭରେ ତାକୁ ପ୍ରେଜେଣ୍ଟ କରିଛନ୍ତି ଏବଂ ତାର
କିନ୍ତୁ ଭଲ ପାଇବା କାହା ପ୍ରତି ବି ହେଇପାରେ ଏବଂ କିଏ ବି ଭଲ ପାଇପାରେ,
ଆଜ୍ଞା, ଆଉ ଗୋଟେ ସନେଟ୍।
ଆଉ ଗୋଟିଏ ସନେଟ, ଆଉ ଗୋଟେ ପ୍ରେମ, ଯୋଉ ପ୍ରେମ ଉପରେ ମୁଖ୍ୟତଃ ମୁଁ ଲେଖୁଛି, ଏଇଗୁଡ଼ା ସବୁ ଅଲଗା ଅଲଗା ଯୋଉ।
ଆଜ୍ଞା, ଆପଣ ତ ପୁରା ଭାରି ପ୍ରେମିକ ମଣିଷ।
ହଁ,
ସେ ବିଷୟରେ କଥା ହବା।
ସୁନାର ସନେଟ ଚନ୍ଦ୍ରାଭିସାର। ବଂଶୀ ବାଉଳା ଚନ୍ଦ୍ର ନିଶିସେ ଥିଲା ପୂର୍ଣ୍ଣମୀ ତିଥି, ବଂଶୀ ବାଉଳା ଚନ୍ଦ୍ର ନିଶିସେ ଥିଲା ପୂର୍ଣ୍ଣମୀ ତିଥି, ଭୁଜବନ୍ଧନେ ଲାଗୁଥିଲ ତମେ ମଧୁମାଳତୀର ବିଥି, ଫୁଲ ନୌକାରେ ଅଭିସାରିକା ଗୋ ଦେଖି ତୁମ ଫୁଲ ବେଶ, ପ୍ରାର୍ଥନା ମୋର ଥିଲା ସେତେବେଳେ, ଏ ରାତି ନ ହେଉ ଶେଷ। ନଦୀର ନିଦ୍ରା ତୁଟି ଯାଇଥିଲା ପବନର ଡାକ ଶୁଣି, ନଦୀର ନିଦ୍ରା ତୁଟି ଯାଇଥିଲା ପବନର ଡାକ ଶୁଣି, ମୃଦୁ କମ୍ପିତ ଓଠେ ତମ କିଏ ଭାଷା ଦେଇଥିଲା ବୁଣି। ଆକାଶର ନୀଳ ଚନ୍ଦ୍ରା ତପରେ ତାରାର ତୁହିନ କଣା, ତମ ରୂପାନଳେ ଜଳପରିଗଣ ହେଉଥିଲେ ବାଟବଣା। ପ୍ରେମୀ ଯୁଗଳର ଚାରୁଚୁମ୍ବନ ସତେ ଦୁଇ ପ୍ରଜାପତି, ପ୍ରେମୀ ଯୁଗଳର ଚାରୁଚୁମ୍ବନ ସତେ ଦୁଇ ପ୍ରଜାପତି, ପକ୍ଷ ମେଲାଇ ମାଗି ବୁଲୁଥିଲେ ଅଳ୍ପ ଟିକିଏ ରତି। ଢଳି ପଡ଼ିଥିଲା ଜଳବେଣୀ ତଳେ ତରଳ ଚନ୍ଦ୍ର ଛାଇ, ଢଳି ପଡ଼ିଥିଲା ଜଳବେଣୀ ତଳେ ତରଳ ଚନ୍ଦ୍ର ଛାଇ, ଦେଖୁଥିଲା ଆମ ମିଥୁନ ଲଗ୍ନ ଚୋରାଇ ଚୋରାଇ ଚାହିଁ। ସାରା ଜୀବନର ଐଶ୍ୱର୍ଯ୍ୟ ମୋ ସେଇ ଚନ୍ଦ୍ରାଭିସାର, ସାରା ଜୀବନର ଐଶ୍ୱର୍ଯ୍ୟ ମୋ ସେଇ ଚନ୍ଦ୍ରାଭିସାର, ମୃତ୍ୟୁ ହେ ତମେ, ମୃତ୍ୟୁ ହେ ଏବେ ତୁମ ଇଚ୍ଛା ଯେବେ ସେତେବେଳେ ଆସିପାର।
ଆଚ୍ଛା,
ଏ ଚନ୍ଦ୍ରାଭିସାର ସରିଗଲା, ବର୍ତ୍ତମାନ ମୋର ଆଉ ଜୀବନର କିଛି ଅଭିସାର ମାନେ ନାହିଁ।
କିଛି ମାନେ ନାହିଁ କିଛି।
ତମେ ଏବେ ଯେବେ ଆସୁଛ ଆସ, ମୋର କିଛି ଚିନ୍ତା ନାହିଁ।
ଆଜ୍ଞା ସାର୍, ଫେସବୁକରେ ମଧ୍ୟ ମୋତେ ଗୋଟେ ରିକ୍ୱେଷ୍ଟ ଆସିଥିଲା ଆଜି, କେପି ଭାଇ ଗୋଟେ ରିକ୍ୱେଷ୍ଟ ରହିଲା, ମୁଁ ଯେ ବର୍ଷା ପ୍ରଭାତର ରଜନୀଗନ୍ଧା, ଦେହରେ ମୋ ବର୍ଷା ବିନ୍ଦୁ, ଗୀତି କବିତାଟି ଆପଣଙ୍କୁ ପାଠ କରିବା ପାଇଁ ମଧ୍ୟ ଅନୁରୋଧ
ହଁ, ପାଠ
କିନ୍ତୁ କିନ୍ତୁ କଲର ଅଛନ୍ତି ଦି ଜଣ, ଟିକେ କଥା ହେଇଯିବା।
କରିଛନ୍ତି ଆପଣ।
ନରେଶ ଅଛନ୍ତି ଜଳନ୍ଧରରୁ।
Good morning.
Good morning ଭାଇ।
ଆଜ୍ଞା,
ଆଜ୍ଞା ନରେଶ, କ'ଣ ପ୍ରଶ୍ନ?
ସାର୍ଙ୍କୁ ମୋର ନମସ୍କାର। ଆଉ ସାର୍ଙ୍କୁ ମୁଁ ପଚାରିବି, ସାର୍ଙ୍କର ଆଦର୍ଶ କିଏ ଆଉ କୋଉ ଲେଖାଟି ସାର୍ଙ୍କୁ ଆତ୍ମସନ୍ତୋଷ ଦେଇଥିଲା?
ନମସ୍କାର।
ଆଦର୍ଶ କିଏ?
ମୋର ଆଦର୍ଶ ପ୍ରକୃତରେ ଯଦି ଗପ ଲେଖା ଉପରେ ଚିନ୍ତା କରାଯାଏ, ଗପ ଲେଖିବାରେ ମୋର ଆଦର୍ଶ ମୋର ଯେଉଁ ପରମ୍ପରା, ମୋର ପିଢ଼ି, ଆମେ ଯେତେ ବିଷ୍ଣୁ ଶର୍ମାଙ୍କଠୁ ଆରମ୍ଭ କରି, ମନୋଜ ଦାସଙ୍କଠୁ ଆରମ୍ଭ କରି, ସୁରେନ୍ଦ୍ର ମହାନ୍ତିଙ୍କଠୁ ଆରମ୍ଭ କରି, ରାମଚନ୍ଦ୍ର ବେହେରା, ଏ ସମସ୍ତ ପଦ୍ମଜ ପାଳ, ଏ ଶାନ୍ତନୁ ଆଚାର୍ଯ୍ୟ, ବିଭୂତି ପଟ୍ଟନାୟକ, ଏ ସମସ୍ତଙ୍କ ଭିତରେ କିଛି କିଛି ଜିନିଷ ଥିଲା ଯେଉଁ ଜିନିଷ କି ମୋତେ ଆଟ୍ରାକ୍ଟ କରିଛି। ମୁଁ ମୋ ଭିତରେ ଯେଉଁ ରାସାୟନିକ ପ୍ରକ୍ରିୟା ଗୋଟେ ହେଇଛି ଯେ ସବୁ ଜିନିଷକୁ ଆଣିକିରି ତାକୁ ଆସିମିଲେଟ୍ କରିକିରି ମୁଁ ଗୋଟେ ନୂଆ ଷ୍ଟାଇଲ୍, ମୁଁ ନିଜେ ନୂଆ ଶୈଳୀ ଗୋଟେ ତିଆରି କରିଛି। ତେଣୁ ମୁଁ ସମସ୍ତଙ୍କ ପାଖରେ ଋଣୀ ଏବଂ କେହି ମୋ ନିର୍ଦ୍ଦିଷ୍ଟ ଭାବେ ଗୁରୁ ନାହାନ୍ତି, କିନ୍ତୁ ସମସ୍ତେ ବି ଗୁରୁ।
ସମସ୍ତଙ୍କ ପାଖରୁ କିଛି ନା କିଛି।
ସମସ୍ତଙ୍କ ପାଖରୁ କିଛି କିଛି ମୁଁ ଆଣିଛି ଏବଂ ସେଇଟାକୁ ମୋ ଭିତରେ ମୁଁ ସମାହିତ କରିଛି।
क्या बात है। ଡକ୍ଟର ହରପ୍ରସନ୍ନ ଅଛନ୍ତି। ସାର୍ ନମସ୍କାର।
ନମସ୍କାର, ଗଡ ବ୍ଲେସ୍ you, Jay Jagannath.
Jay Jagannath sir.
ଆଜ୍ଞା,
ସାର୍, ଆପଣ ଜଣେ ମୋଟିଭେସନାଲ ସ୍ପିକର ଏବଂ ଆପଣ ମଧ୍ୟ ଦେଖନ୍ତି ପ୍ରତ୍ୟେକଟି ମଣିଷ ପାଖରେ ଏନର୍ଜିର କଥା ଦେଖନ୍ତି, ଏବଂ ଆଜି
ହଁ, କରେକ୍ଟ।
ଆମ ସହିତ ଅତିଥି ଯିଏ ବସିଛନ୍ତି ତାଙ୍କୁ କ'ଣ ପ୍ରଶ୍ନ କରିବେ?
ନାଇଁ, ମୋର ଗୋଟିଏ ହେଲା, ଯେହେତୁ ମୁଁ ନିଜେ ଗୋଟେ ଲେଖକ, ପ୍ରଥମେ ମୁଁ ଖାଲି ବିଷ୍ଣୁଙ୍କୁ ଗୋଟେ କଥା ପଚାରିବି ଯେ ଆମେ ସକାଳୁ ଉଠିକି ରାତି ଯାଏ ଯାହା ସାଙ୍ଗରେ, ସ୍ତ୍ରୀ ସାଙ୍ଗରେ, ସ୍ୱାମୀ ସାଙ୍ଗରେ, ଭାଇ ସାଙ୍ଗରେ କଥା ଥାଉ, ସବୁ ଭିତରେ କିଛି ନା କିଛି ଗପ ରହିଛି।
ହଁ,
ତେଣୁ ତାଙ୍କୁ କୋଉଟା ଭଲ ଲାଗେ, ଜୀବନ୍ତ ଭିତରୁ ନିଜ ଜୀବନରୁ କିଛିଟା କାଢିକିରି ତାକୁ ଗୋଟେ ଗପରେ ପ୍ରତିପାଦନ କରିବା, ଯେମିତି ଅନ୍ୟମାନେ ସେଥିରୁ ଶିଖିବେ ନା ବିଭିନ୍ନ ଆଜିକାଲି ବହୁତ ଲୋକ ବସିକିରି ଭାବିକିରି କାଳ୍ପନିକ କରି କରୁଛନ୍ତି ଯେମିତି ଗୋଟେ ଭଲ ହବ ବୋଲି, ତାଙ୍କର ବ୍ୟକ୍ତିଗତ ମତ କୋଉଟା? ଆମ ଜୀବନରୁ ଜୀବନଧର୍ମୀ କାହାଣୀ ଲେଖିବ ଯୋଉଟା କି ଅନ୍ୟକୁ ଅନୁପ୍ରାଣିତ କରିବ, ଭ୍ୟାଲୁ ଆଡିସନ କରିବ, ନା ଆମେ ସେଇ କାଳ୍ପନିକ ଏବଂ ବହୁତ ଛାୟାରେ, ଇଂଲିଶ ବିଭିନ୍ନ ଅନ୍ୟ ଅନୁବାଦର ଛାୟାରେ ଲେଖୁଛନ୍ତି, କୋଉଟା ତାଙ୍କର ବ୍ୟକ୍ତିଗତ ମତ?
ଧନ୍ୟବାଦ ହରବାବୁ। ପ୍ରକୃତରେ ଯେଉଁମାନେ ହିଁ ଯେଉଁ ଗପ ଗୁଡ଼ିକ ଏପର୍ଯ୍ୟନ୍ତ ଆମ ସାହିତ୍ୟରେ ରେଡ୍ ଲାଇନ୍ ହେଇଛି, ତାମାନେ ମୁଁ କହୁଛି ଯାହାକୁ ମାନେ ରେଖାଙ୍କିତ ହେଇ ରହିଛି, ସେଗୁଡ଼ିକ ସବୁ ଅନୁଭୂତି ସମ୍ପନ୍ନ ଗପ। ଏବଂ ମୋର ଯଦି ଆପଣ ପଢ଼ିଥିବେ ଗୋଟିଏ ଗାଁର ଚିତ୍ରପଟ, ଯେଉଁଟାକି କେନ୍ଦ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି, ସେ ମୋର ନିଜର ପିଲାଦିନର କଥା, ତାକୁ ମୁଁ ଗଳ୍ପ କରିକିରି ଲେଖିଛି। ମୋ ନିଜ ପିଲା ପ୍ରତ୍ୟେକ ଧାଡ଼ି ଏବଂ ଚରିତ୍ର ମଧ୍ୟ ସେଇ ସବୁ ଚରିତ୍ର ଥିଲେ, ଚରିତ୍ର ନାଁ ମଧ୍ୟ ଅବିଚଳିତ ଅବିକୃତ ଭାବେ ରହିଛି।
ଅନୁଭବର କଥା ଅଛି।
ତେଣୁ ମୁଁ ଯେତେ ଗପ ଲେଖେ, ଆପଣ ଯଦି ମୋର ମୁନା ପାଇଁ ପ୍ରାର୍ଥନା ପଢ଼ିବେ, ଗୋଟେ ପ୍ରଜାପତିର ଜନ୍ମ ପଢ଼ିବେ, ଏ ସବୁଥିରେ ମୋର ବ୍ୟକ୍ତିଗତ ଅନୁଭୂତି। ପ୍ରତ୍ୟେକ ଲୋକ ପାଖରେ ମୋର ଧାରଣା ହୁଏ, ପ୍ରତ୍ୟେକ ଲୋକ ପାଖରେ ଗଳ୍ପର ହଜାର ହଜାର ଭ୍ରୂଣ ରହିଛି। ଆପଣ ରାସ୍ତାରେ ପରିବା ବିକୁଥିବା ଲୋକଟିକୁ ପଚାରିଲେ ସିଏ ହଜାରେ କାହାଣୀ କହିବ। ତେଣୁ କାହାଣୀର ଅଭାବ ନାହିଁ। କାହାଣୀକୁ ଯିଏ ଛନ୍ଦବଦ୍ଧ ଭାବରେ, ଯିଏ ଶୈଳୀ ସମ୍ପନ୍ନ ଭାବରେ, ଯିଏ ସେଥିରେ ସମବେଦନା ଭର୍ତ୍ତି କରି ଯଦି ସେ ତାକୁ ଗୁନ୍ଥି ପାରିଲା, ତାହେଲେ ହେଲା। ସେଇଟା ହେଉଛି ଗାଳ୍ପିକର କାମ। ଆଉ ଆପଣ ଯେତେବେଳେ ଅନ୍ୟ ଜିନିଷରୁ ବା ଅନ୍ୟ ଭାଷାରୁ ଛାୟାର ଆଣିବେ, ତାହେଲେ ଆପଣ ଅନୁବାଦ ନ କରିବେ କାହିଁକି?
ହୁଁ ହୁଁ
ଆପଣ ଅନୁବାଦ କରିବା ହିଁ ଉଚିତ। ଆପଣ କୌଣସି ଭାବଧାରାକୁ ଆଣିଲେ ସିଏ ଆପଣଙ୍କୁ ପ୍ରାଣ ଦେଇପାରିବ କି? ସେ ଗଳ୍ପରେ ପ୍ରାଣ ସଞ୍ଚାର ହେବନି।
କେବେ ଆପଣଙ୍କର ଇଚ୍ଛା ହେଇନି କୌଣସି ଗୋଟେ ସୁନ୍ଦର ଗଳ୍ପ ଯାହାକୁ ମୁଁ ଅନୁବାଦ ବି କରିପାରିବି କି ଆପଣଙ୍କର କୌଣସି?
ହଁ, ମୋର ଇଚ୍ଛା ହେଇଛି, କିନ୍ତୁ ମୋତେ ମୁକ୍ତି ନାହିଁ। ମୁଁ ଯେଉଁ ପସରା ମେଲେଇ ବସିଛି, ମୋ ଚାରି ପାଖରେ ଯେଉଁ ସୈନ୍ୟ ସାମନ୍ତ ମୋତେ ଘେରିଛନ୍ତି, ତାଙ୍କ କବଳରୁ ମୋତେ ମୁକ୍ତି ନାହିଁ। ମୋର ସବୁ ଇଚ୍ଛା ହୁଏ।
ଆଜ୍ଞା,
ମୁଁ ଡ୍ରଇଂଟା ଦେଖିଲେ ମୋତେ ଡ୍ରଇଂଟା କରିବାକୁ ଇଚ୍ଛା ହେବ, I can do it, କିନ୍ତୁ ମୁଁ କନସେନ୍ଟ୍ରେଟ୍ କଲେ ମରିଯାଏ।
ମରିଯାଏ, ଆଉ ସମୟ ପାଏ ନାହିଁ। ମୁଁ ସେମିତି କରି କରି ଏପର୍ଯ୍ୟନ୍ତ ଆସିଛି ଏବଂ ବହୁତ କଷ୍ଟରେ ଏସବୁକୁ ମୁଁ ନରିଶ କରି କରି ଚାଲିଛି।
ମ୍ୟାନେଜ କରୁଛନ୍ତି।
ଓକେ, ଧନ୍ୟବାଦ ଡକ୍ଟର ହରପ୍ରସନ୍ନ ସାର୍, ଆପଣ ଫୋନ୍ କରିଥିଲେ, ପ୍ରଶ୍ନ କଲେ, ବହୁତ ବହୁତ ଧନ୍ୟବାଦ।
ହଁ,
ଏବଂ ଆମ ସହିତ ଅକ୍ଷୟ କୁମାର ଅଛନ୍ତି ଭୁବନେଶ୍ୱରରୁ। Good morning.
ଭୁବନେଶ୍ୱରରୁ। Hello.
Hello sir, television mute କରିନାହାନ୍ତି ଆପଣ?
ଆଜ୍ଞା, କରିଦେଉଛି।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ ସାର୍? ଟେଲିଫୋନରେ ପଚାରନ୍ତୁ, ଟେଲିଭିଜନକୁ ଦେଖନ୍ତୁ ନାହିଁ।
ଅନ୍ୟମାନେ ପଚାରନ୍ତୁ।
ଆଚ୍ଛା। ହଁ, ମୁଁ ଅକ୍ଷୟ କୁମାର ବିଟ୍ କହୁଥିଲି ଭୁବନେଶ୍ୱରରୁ।
ଆଜ୍ଞା।
ଆଜ୍ଞା
ମୋ ବିଷ୍ଣୁଙ୍କୁ ଟିକେ ଗୋଟେ ପ୍ରଶ୍ନ। ସେ ତ ଅତି ସୁନ୍ଦର ସୂର୍ପଣଖାର ସନେଟ ବୋଲିଲେ, ଯେଟା ଆମ ସମସ୍ତଙ୍କୁ ମୁଗ୍ଧ କଲା।
ଆଜ୍ଞା
ଏତେ ସୁନ୍ଦର ଭାବରେ ସୂର୍ପଣଖାର ଚରିତ୍ରକୁ ସେ ଚିତ୍ରଣ କରିଛନ୍ତି। ଏଭଳି ସନେଟ ଲେଖିବା ପାଇଁ ସେ ପ୍ରେରଣା କୋଉଠୁ ପାଆନ୍ତି? ତାଙ୍କର ସନେଟ ଆମେ ଅନେକ ପଢିଛୁ। ତାଙ୍କର ସନେଟ ଜୀବନଧର୍ମୀ ସନେଟ ବି ରହିଛି। ଜୀବନକୁ ନେଇ ବି ସେ ସନେଟ ଲେଖିଛନ୍ତି। ସେ ବାବାଙ୍କ ସନେଟ ଯୋଉ ପଢିଲେ ତାହା ଅତ୍ୟନ୍ତ ମନୋମୁଗ୍ଧକର। ତେବେ ଏ ସନେଟ ଲେଖିବାର ପ୍ରେରଣା ସେ କୋଉଠୁ ପାଆନ୍ତି? ଯୋଉ ସନେଟରେ ମୁଁ ତାଙ୍କର ଥରେ ଗୋଟେ ପଢିଥିଲି, ଏଇ ଜୀବନ ବିଷୟରେ ସେ ଲେଖିଥିଲେ। ଜୀବନ ବିଷୟରେ ସେ ଯୋଉ ସନେଟ ଲେଖିଛନ୍ତି ଅତି ସୁନ୍ଦର ସନେଟ, ଉର୍ମି ମାଳିନୀ ଜୀବନ ଗଙ୍ଗା ବିପରୀତ ଦୁଇ ତୁଠେ, ତୀବ୍ର ତିମିର ପାହୁ ପାହୁ ସେଠି ଆଶାର ପଦ୍ମ ଫୁଟେ। ଏତେ ସୁନ୍ଦର ପଙ୍କ୍ତି ସେ କୋଉଠୁ ସଂଗ୍ରହ କରନ୍ତି, ଯୋଉଟା କି ମନକୁ ଛୁଇଁଯାଏ? ବିଷ୍ଣୁଙ୍କର ପ୍ରଶ୍ନ, ଏ ସନେଟ ପ୍ରେରଣା ସେ ପାଆନ୍ତି କେମିତି? ଏ ବିଭିନ୍ନ ଧରଣର ସନେଟ ସେ ଲେଖନ୍ତି କେମିତି?
ଧନ୍ୟବାଦ ବିଟଉ। ଆଉ ସେ ବି ଜଣେ ଇଞ୍ଜିନିୟର ଅଛନ୍ତି, ଆର୍ଆର୍ବିର ଥିଲେ, ରୁରାଲ ଡେଭଲପମେଣ୍ଟର, ଆଉ ବହୁତ ଭଲ କବିତା ଲେଖନ୍ତି ଏବଂ ବହୁତ ପଢ଼ିଛନ୍ତି ମୋତେ। ସନେଟ୍ର ପ୍ରେରଣା ମୁଁ ପ୍ରକୃତରେ ଆପଣ ଦେଖିବାକୁ ଗଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ମୁଁ ସନେଟ୍ ମୁଁ ପଢ଼ିଛି, ସନେଟ୍ର ଗ୍ରାମାର ବି ଜାଣିଛି, କିନ୍ତୁ ଯେତିକି ପରିମାଣରେ ସନେଟ୍ ପଢ଼ିବା କଥା ମୁଁ ଜାଣିଛି। ମାୟାଧର ମାନସିଂଙ୍କର ବହୁତ ସନେଟ୍ ଅଛି, ରାଧାମୋହନ ଗଣ୍ଡେଙ୍କର ଅଛି, କିନ୍ତୁ ତାଙ୍କର କାଁ ଭାଁ ଗୋଟିଏ ଦୁଇଟି ଛଡ଼ା ମୁଁ ପ୍ରାୟ ସନେଟ୍ ପଢ଼ିନି। ସବୁଠୁ ବଡ଼ କଥା ହେଲା ମୁଁ ସନେଟ୍ରେ ଯେଉଁ ପ୍ରକାର ଡିକ୍ସନ୍, ଯାହାକୁ ଆମେ କହୁ ଏ ସେଟ୍ ଅଫ୍ ଲାଙ୍ଗୁଏଜ୍, ଯେଉଁ ଭାଷା ମୁଁ ଦେଇଛି ସେ ଭାଷା ମୋର ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ ଏବଂ ମୁଁ ନିଜେ କଏନେଜ୍ କରିଛି ସେ ଭାଷା। ମୁଁ ଜାଣିଛି ଯେ ଏଇ ପ୍ରକାର ଭାଷା ଦେଲେ ହିଁ ଏ ସନେଟ୍ ଭଲ ହେବ। ମୁଁ ଯେଉଁ କେତୋଟି ଅଳ୍ପ କେତୋଟି, ମୁଁ ମୋ ଜୀବନରେ ମୁଁ ବୋଧେ 5-7ଟି ସନେଟ୍ ପଢ଼ିଥିବି, ଆପଣ ଏଥିରୁ ଜାଣନ୍ତୁ। ତେଣୁ କୌଣସି ସନେଟ୍ରୁ ମୁଁ ପ୍ରେରଣା ପାଇନାହିଁ। ଏବଂ ହଠାତ୍ କି କାହିଁକି ଯେ ଏତେ ଦିନ ପରେ ମୁଁ ଗଳ୍ପ ଲେଖିବା ପରେ ଏବଂ ଏଇ ବର୍ଷେ ହେଲା ମୁଁ ଏ ପ୍ରେରଣା ପାଇଲି, ଏହା ମଧ୍ୟ ମୋତେ ଅଜଣା।
ସନେଟ
ଆଜ୍ଞା,
ଏହା ମଧ୍ୟ ମୋତେ ଅଜଣା। ଆପଣ ଯାଉଥିବେ, ଗୋଟେ ବାଟରେ ଯାଉଥିବେ, ଦେଖିବେ ଘାସ ବଡ଼ ହେଇଛି, କିଛି ହେଇଛି, କିଛି ନାହିଁ, ଫୁଲ ଗଛ ନାହିଁ, କିନ୍ତୁ ହଠାତ୍ ଦେଖିବେ ଗୋଟେ ଫୁଲ ଟିକେ ଫୁଟିଛି। ଏଠି କେଉଁଠି ଥିଲା ଏ ଫୁଲ ଗଛ? ତ ନଥିଲା ଏଠି, ହଠାତ୍ ଆସିଲା, ଫୁଟିଲା କେମିତି ଏ ଗଛ? ସେଇ ଅବସ୍ଥା ହେଇଛି ସେ ସନେଟ୍ର। ସେଇଟା ମୋ ଭିତରେ ହୁଏତ ଅବଚେତନ ମନରେ ଥିଲା। ମୁଁ କାହିଁକି ଦିନେ ଚିନ୍ତା କଲି ଯେ ମୁଁ ତ ଯେହେତୁ ଗୀତ ଲେଖୁଛି, ତେଣୁ ସନେଟ୍ ଯେହେତୁ ଛନ୍ଦବଦ୍ଧ ପଦ୍ୟ, ମୁଁ ତାକୁ ଲେଖିପାରିବି। ଏବଂ ମୁଁ ଯେତେବେଳେ ପ୍ରଥମଟା ଲେଖିଲି, ସେ ପ୍ରଥମ ସନେଟ୍ ହିଁ ହେଇଗଲା ମୋର ପ୍ରେରଣା। ମୋ ଏତେ ଭଲ ହେଲା, ମୁଁ ତାର ନାଁ ଦେଲି ସୁନାର ସନେଟ୍ ଏବଂ ମୋ ନିଜ ସନେଟ୍ ହିଁ ମୋ ପ୍ରେରଣା ହେଲା।
ବହୁତ ବଢ଼ିଆ ସାର୍। ଆମେ ପାରୁଲର କଥା ମଧ୍ୟ ପଚାରିଥିଲୁ।
ଆଜ୍ଞା
ଆପଣ ଭାରି ପ୍ରେମିକ ମଣିଷ।
ଆଜ୍ଞା।
ଆଉ ମୁଁ ଦେଖିଲି
ଆଉ ସେ ଭାଇ ଭଉଣୀ କେତେ ଜଣ?
ମୋର ଭଉଣୀ ନାହିଁ, ଆମେ ଦୁଇ ଭାଇ।
ଆଚ୍ଛା, ସିଏ ବି ଲେଖା ଲେଖି କରନ୍ତି?
ନାହିଁ, ସେ କିଛି ଲେଖା ଲେଖି କରନ୍ତି, ସେ ଗାଁରେ ଘରେ ଅଛନ୍ତି ଏବଂ ଘରର ଦାୟିତ୍ୱ ସେ
ଆଜ୍ଞା,
ମାନେ ବଡ଼ ନା ସାନ?
ସମ୍ଭାଳୁଛନ୍ତି। ସେ ସାନ, ମୁଁ ବଡ଼।
ସେ
ଆପଣ ବଡ଼।
ମୁଁ ବଡ଼।
ଆଚ୍ଛା, ଆପଣ ଦାୟିତ୍ୱ, ପରିବାରର ଦାୟିତ୍ୱ ଆପଣଙ୍କ ଉପରେ।
ପରିବାର ଦାୟିତ୍ୱ, ବାପା ମା ତ ଚାଲିଗଲେଣି, ଆଉ ସାନ ଭାଇ ତାର ପରିବାର ସେମାନେ ଅଛନ୍ତି, ମୁଁ ମୋ ପରିବାର ନେଇ ଅଛି ବାହାରେ, ଗାଁକୁ ଯିବା ଆସିବା କରେ।
ଭାରି ସାର୍, ଭାରି ପ୍ରେମିକ ମଣିଷ। ତାହେଲେ କୋଉ କ୍ଲାସରେ ସାର୍ ଆପଣ ପ୍ରଥମ ପ୍ରେମ ପତ୍ର ଦେଇଥିଲେ?
ସେମିତି ସେ ମନେ ପଡ଼ୁନି, ମାନେ ମୁଁ ସେ ମାଟ୍ରିକ ପଢ଼ିଲା ପରେ ଯେତେବେଳେ କଲେଜ, ହଁ ଦେଇଛି ନା,
ଦେଇଥିଲେ?
ଆଜ୍ଞା,
ଲେଖା ହେଇଛି, କିନ୍ତୁ କଲେଜ ପଢ଼ିଲା ବେଳେ ମୁଁ ଗୋଟେ ପ୍ରେମପତ୍ର ଦେଇ ଲେଖିଥିଲି ଏବଂ ପାଇଥିଲି ମଧ୍ୟ ପ୍ରେମପତ୍ର।
ଓହୋ, ବହୁତ ସାରା ପାଇଛନ୍ତି ସାର୍?
ବହୁତ ସାରା ନୁହେଁ, କିଛି ପାଇଛି।
କିଛି ପାଇଛନ୍ତି।
କିଛି ପାଇଛି।
ହଁ,
ତାକୁ ରଖିଛନ୍ତି?
ଜଣଙ୍କ ଠାରୁ ନା ବହୁତ ଜଣଙ୍କ ଠାରୁ?
ନାଇଁ, ଜଣଙ୍କ ଠାରୁ।
ଜଣଙ୍କ ଠାରୁ।
ହଁ, କହନ୍ତୁ।
ଆଚ୍ଛା, ବିବାହ ସାର୍
ବିବାହ ମୋର ମାନେ କ'ଣ ବିବାହ?
ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
Arrange marriage.
ଆଚ୍ଛା,
ବିବାହ ଆରେଞ୍ଜ। ବାପା ଯେଉଁ ଝିଅ ଦେଖିଥିଲେ, ମୁଁ ସେ ଝିଅକୁ ମଧ୍ୟ ବିବାହ ପୂର୍ବରୁ ଦେଖିନଥିଲି ଏବଂ ବାପା ମୋତେ ଯେତେବେଳେ କହିଥିଲେ ସେତେବେଳେ ମୁଁ ମଧ୍ୟ ମନା କରିଥିଲି ଯେ ମୁଁ ଦେଖିବାକୁ ଯିବି ନାହିଁ, କାରଣ ବାପା ଝିଅ ଦେଖିକିରି ତାଙ୍କୁ ମୁଦି ଦେଇ ପଳେଇ
ଓକେ,
ମୁଦି ପିନ୍ଧି
ଆସିଥିଲେ, ମୁଦି ପିନ୍ଧେଇ ଦେଇ ପଳେଇ ଆସିଥିଲେ, ଦେଇ ଦେଇଥିଲେ।
ବଇନା ଦେଇ ଦେଇଥିଲେ।
ମୁଁ କହିଲି ମୁଁ ଦେଖିବାର କିଛି ନାହିଁ,
ତ ଆଉ ଦେଖିବାର ଆଉ କିଛି ନାହିଁ।
ଆଚ୍ଛା,
ତେଣୁ ମୁଁ ଦେଖିଲି ନାହିଁ, ଝିଅ ଦେଖିଲି ନାହିଁ। କିନ୍ତୁ ମୋତେ ଯିବାକୁ ପଡ଼ିଲା, ଯେହେତୁ ବାପା କଥା ଦେଇ ଆସିଥିଲେ ପୁଅ ଯିବ। ସେମାନେ ମୋତେ ଦେଖିଲେ, ମୁଁ ତାଙ୍କ ଘରକୁ ଗଲି, ମୁଁ କହିଲି ମୁଁ ଝିଅ ଦେଖିବି ନାହିଁ। ତେଣୁ ମୁଁ ଗୋଟେ ଜାଗାରେ ବସିଲି, ସେମାନେ ଝିଅ ଘର ଲୋକ ମୋତେ ଦେଖିଲେ।
ଓକେ। ସାର୍, ବାହାଘର କେତେ ବର୍ଷ ହେଇଗଲାଣି?
ଏଇଆ ହେଇଥିଲା। ବାହାଘର ହେଇଗଲାଣି 80 ଧର ନିଅ, 80ରୁ ଏପର୍ଯ୍ୟନ୍ତ ହେଇଗଲା ଆଉ।
ଆଚ୍ଛା ସାର୍, ବର୍ତ୍ତମାନ ଆପଣ କୋଉ ଏଜ୍ରେ ଅଛନ୍ତି?
64।
ଜଣା ପଡୁନାହାନ୍ତି। ଆପଣ ମାନେ କଣ ଖାଉଛନ୍ତି ସାର୍?
ଜମା ଜଣା
କିଛି ନାହିଁ, ସାହିତ୍ୟ।
ସାହିତ୍ୟ।
ସାହିତ୍ୟ ଖାଉଛି।
ସେଇଟା ଆପଣଙ୍କୁ ମାନେ ଯୁବକ କରି ରଖିଛି।
ଡେଫିନେଟଲି। ମୁଁ ସବୁବେଳେ ତ ଏ ସାହିତ୍ୟ ଭିତରେ ଥାଏ, ମୋ ମୁଣ୍ଡ ଭିତରେ ଅନ୍ୟ କିଛି ହିଁ ନଥାଏ, ସାହିତ୍ୟ ସଙ୍ଗୀତ ନଥାଏ। ଏବଂ ଏ ସଙ୍ଗୀତ ଯୋଉ ମୁଁ କରେ, ମୁଁ ଯଦି ଏତେ ଭଲ ଗାୟକ ନୁହେଁ, କିନ୍ତୁ ମୁଁ ଗୋଟେ ଭଲ କମ୍ପୋଜର। ମୁଁ ବହୁତ କମ୍ପୋଜ କରିଛି, ମାନେ ଲିରିକ୍ସ ତ କମ୍ପୋଜ କରିଛି, ମ୍ୟୁଜିକ୍ ବି କମ୍ପୋଜ କରିଛି। ବହୁତ ମ୍ୟୁଜିକ୍ କରିଛି। କିନ୍ତୁ ସେ ଯେଉଁ ମ୍ୟୁଜିକ୍ କରେ, ମୁଁ ଯେତେବେଳେ ଗପରେ ପ୍ରକୃତରେ ମୁଁ ଅବସନ୍ନ ହେଇପଡ଼େ ଲେଖି ଲେଖି, ସେତେବେଳେ ମୁଁ ହାରମୋନିୟମ ଧରେ। ହାରମୋନିୟମ ଧରିଲେ ମୁଁ ମୋର ଜୀବନ ଶକ୍ତି ଫେରିପାଏ ଏବଂ ପ୍ରକୃତରେ ଏ ସଙ୍ଗୀତ ହିଁ ମୋ ଭିତରେ ବଞ୍ଚିବାର ଇଚ୍ଛା, ସାହିତ୍ୟ ଲେଖିବାର ଇଚ୍ଛା, ଏ ସବୁ ଉତ୍ସାହ ଭରିଦିଏ। ମୋ ପାଇଁ ହେଉଛି ସଙ୍ଗୀତ।
ପୁଅ ଝିଅ ସାର୍?
ଆଜ୍ଞା?
ପୁଅ ଝିଅ?
ପୁଅ ମୋର ତିନି ଝିଅ। ବଡ଼ ଝିଅ ଯିଏ କଟକରେ ସର୍ଭିସ କରୁଛନ୍ତି ଏବଂ ତାଙ୍କ ହଜବେଣ୍ଡ ଅଛନ୍ତି ରାୟପୁରରେ। ସେ ତାର ଗୋଟିଏ ପିଲା ଝିଅ ହେଇଛି, ତା ନାଁ ହେଉଛି ପିଆଲି। ମୋ ବଡ଼ ଝିଅ ନାଁ ହେଉଛି ରିଲୁ। ତା ତଳ ଝିଅ ଯିଏ, ସିଏ ବିବାହ ହେଇଛନ୍ତି ଏଠି ଭୁବନେଶ୍ୱରରେ, ଆଚାର୍ଯ୍ୟ ବିହାର ଛକରେ କି। ସେ ରହୁଛି ହଂକଂରେ, ସେ ସଫ୍ଟୱେୟାର IT professional.
ଯାହାଙ୍କ ଚପଲ ଫଟୋ ଆପଣ ଫେସବୁକରେ ପକେଇଛନ୍ତି।
ଏକ୍ଜାକ୍ଟଲି, ଯାହାର ଚପଲ ଫଟୋ ପଠେଇ ସେ ଅଛି। ସେ ମୋ ଚପଲଟାକୁ ମୁଁ ଯୋଉ ଦେଇଥିଲି, ସେ ଚପଲଟା ରଖିଥିଲା। ହଁ, ସେ ବର୍ତ୍ତମାନ ହଂକଂରେ ଅଛନ୍ତି। ଆଚ୍ଛା, ତା ବର ଅଛି ଗୁରୁଗାଁରେ। ଆଉ ଯୋଉ ସାନ ଝିଅ, ସିଏ ସଫ୍ଟୱେୟାର ଇଞ୍ଜିନିୟର, ସିଏ ଅଛି ବାଙ୍ଗାଲୋରରେ, ଯାହାର କି ମ୍ୟାରେଜ ହେଇନି।
ତିନି ଝିଅଙ୍କ ଭିତରେ କାହା ଭିତରେ ଲେଖିବାର କୌଣସି
ଉତ୍ସାହ ଦେଖିଛନ୍ତି?
ଉତ୍ସାହ ଦେଖିଛି, ସାନ ଭିତରେ ବେଶୀ, ସବୁଠୁ ବେଶୀ ଦେଖିଛି। ମଝିଆ ଭିତରେ ବି ଅଛି। ଏ ସମସ୍ତେ କିନ୍ତୁ ଗୀତ ଗାଆନ୍ତି। ସମସ୍ତେ ଗୀତ ଗାଆନ୍ତି। ଦୁଇ ଜଣ ଯାକ ତ ମାନେ ଗ୍ରାଜୁଏସନ୍ କରିଛନ୍ତି ଗୀତରେ, ବଡ଼ ଦୁଇ ଜଣ ଯାକ। ସାନ କୌଣସିଥିରେ କରିନି, ମାନେ ମ୍ୟୁଜିକାଲ ସାର୍ଟିଫିକେଟ୍ କିଛି ନାହିଁ, କିନ୍ତୁ ସାନ ଏକ୍ସେଲ କରିଛି ସମସ୍ତଙ୍କଠୁ। ସେ ମୋଠୁ ଯାହା ଶିଖିଛି, କୌଣସି ସାର୍ଟିଫିକେଟ୍ ନାହିଁ ତାର, କିନ୍ତୁ ସବୁଠୁ ବହୁତ ଭଲ ଗାଏ।
क्या बात है! ସଂଗ୍ରାମ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning sir.
Good morning.
ଆଜ୍ଞା ସାର୍, କଣ ପ୍ରଶ୍ନ?
ହଁ, ମୁଁ ସଂଗ୍ରାମ କିଶୋର ପୃଷ୍ଟି କହୁଥିଲି ଅନୁଗୁଳରୁ ଆଜ୍ଞା।
ଆଜ୍ଞା, ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର, ନମସ୍କାର, କୁହନ୍ତୁ ସଂଗ୍ରାମ ବାବୁ।
ହଁ ସାର୍, ବିଷ୍ଣୁ ସାର୍ ଅଛନ୍ତି ତ ସାର୍?
ହଁ, କୁହନ୍ତୁ।
ଆଜ୍ଞା ସାର୍, ମୋ ପ୍ରଶ୍ନ ହଉଛି ସାର୍, ଆପଣ ଲେଖୁଛନ୍ତି ସୁନାର ସନେଟଠୁ ଆରମ୍ଭ କରି ଗଳ୍ପ ଯାଏ, ତାପରେ ଶିଶୁ ସାହିତ୍ୟ। ସେ ସନେଟ ଅଲଗା ରହିଗଲା, ଗଳ୍ପ ଗୋଟେ ପଟେ ରହିଗଲା, ଗୋଟେ ପଟେ ରହିଗଲା ଶିଶୁ ସାହିତ୍ୟ। ଆପଣ ତିନୋଟି ଭିତରେ କେମିତି ସାମଞ୍ଜସ୍ୟ ରକ୍ଷା କରନ୍ତି?
ହଁ, ଭଲ ପ୍ରଶ୍ନଟି ପଚାରିଲେ।
କଥା ଚାଲିଛି ଆଜି, ଶିଶୁମାନଙ୍କର ଉପରେ ଗାଥା ବି ଚାଲିଛି।
ବିଲକୁଲ, ଆଜି ଆମେ କଥା ହଉଛନ୍ତି ଇଞ୍ଜିନିୟର ବିଷ୍ଣୁ ସାହୁଙ୍କ ସହିତ, ଯିଏକି ଜଣେ ଗନ୍ତାଘର, ସାହିତ୍ୟର ଗନ୍ତାଘରଙ୍କ ସହିତ ଆଜି ଆମେ କଥା ହଉଛନ୍ତି। ସାର୍, ବ୍ରେକ୍ରେ ଯିବା ପୂର୍ବରୁ ସଂଗ୍ରାମ ଯୋଉ ପ୍ରଶ୍ନ କରିଥିଲେ, ସାମଞ୍ଜସ୍ୟ କେମିତି ଆପଣ କରନ୍ତି?
ପ୍ରକୃତରେ ଭାଷାର ପ୍ରକାରଭେଦ, ଭାଷାର ପ୍ରୟୋଗ ଏବଂ ଭାଷାର ଯେଉଁ ସୌକୁମାର୍ଯ୍ୟ, ସୁକୁମାରତା ଯେଉଁ ଗୋଟେ ଅଛି, ତାକୁ ଷ୍ଟଡି କରିବାଟା ବହୁତ କଷ୍ଟ। ଏବଂ ମୋ ଜୀବନ ସାରା ମୁଁ ଭାଷା ଉପରେ ଅଧ୍ୟୟନ କରିଛି। ଅତି ତଳକୁ ଯାଇ, ଗଭୀରକୁ ଯାଇ ମୁଁ ଜାଣିଛି ଯେ ଯଦି ଜଣେ ଭାଷାର ପ୍ରକାରଭେଦ ଜାଣିପାରିଲା, ଭାଷାର ସୂତ୍ର ଜାଣିପାରିଲା, ସେ ଯାହା ଲେଖିବ ତାହା କାଳଜୟୀ ହେବ ଏବଂ ତାକୁ ଭଲ ହିଁ ହେବ। ଆପଣ ଯେଉଁ ଭାଷା ଆମେ ଶିଶୁ କବିତାରେ ଦେଉଛୁ, ସେ ଭାଷା ଆମେ ସନେଟରେ ଦେଇପାରିବାନି। ଯେଉଁ ଭାଷା ଆମେ ଗଳ୍ପରେ ଦେଉଛୁ, ସେ ଭାଷା ଆମେ କବିତାରେ ଦେଇପାରିବାନି। ଏଇ ଯେଉଁ ଭିତରେ ଯେଉଁ ସୂକ୍ଷ୍ମ ତାରତମ୍ୟ ଅଛି, ତା ଭିତରେ ଯିଏ ପ୍ରବେଶ କରିବ ସେ ଜାଣିବ ଏବଂ ସେଇଟା କେବଳ ନିଜ ଅଭିଜ୍ଞତା ପ୍ରସୂତ, ନିଜ ଅଭିଜ୍ଞତାରୁ ସେଇଟା ହେଇଛି। ଏବଂ ମୁଁ ଯେହେତୁ ଏ ଦିଗରେ ବିଗତ 40 ବର୍ଷ ଧରି କାମ କରିଛି, ତେଣୁ ମୁଁ ଜାଣିଛି ଯେ ଭାଷାକୁ କିଭଳି ନେଇକରି ୟୁଜ୍ କରିବାକୁ ପଡ଼େ। ଭାଷା ଯେପର୍ଯ୍ୟନ୍ତ ମାନେ ଶବ୍ଦ ହେଇକି ରହିଥାଏ, ସେତେବେଳେ ତା ଦେହରେ କିଛି ନଥାଏ। ଯେତେବେଳେ ଶବ୍ଦକୁ ଭାଷା କରାଯାଏ, ବାକ୍ୟ କରାଯାଏ ଏବଂ ଶବ୍ଦକୁ ଶବ୍ଦରେ ଯୋଡ଼ି ଦିଆଯାଏ, ତା ଭିତରେ ପ୍ରାଣ ସଞ୍ଚାର ହୁଏ। ସେଇ ଯେଉଁ ଯୋଡ଼ିବା କଳା କୌଶଳଟା, ସେଇଟା ହେଉଛି ବଡ଼ କଥା। ମୁଁ କହିଲି ଏଠି ମନେକର ଏଇଟା ଗୋଟେ ଅଣ୍ଡା କି ଏଇଟା ଗୋଟେ ଇଟା, ତାର କିଛି ସେ ଅକର୍ମଶିଳା ଭଳି ପଡ଼ି ରହିଲା। ମୁଁ ମନେକର ଗୋଟେ କାଲି ଲେଖିଥିଲି ପଦ୍ମ କେଶରୀ, ଗୋଟେ ସନେଟ କଥା କହୁଛି। ପଦ୍ମ କେଶରୀ ଭୃଙ୍ଗ ବେଶରେ, ପଦ୍ମ କେଶରେ ଭୃଙ୍ଗ ବେଶରେ ମଧୁଚନ୍ଦ୍ରିକା ରଚି, ପଦ୍ମ କେଶରେ ଭୃଙ୍ଗ ବେଶରେ ମଧୁଚନ୍ଦ୍ରିକା ରଚି, ତୁମରି ଦେହର ଚନ୍ଦ୍ରବନ୍ଧନୀ ଛନ୍ଦରେ ମୁଗ ଅଛି।
ଆହା।
You C, ଆମେ ଯେତେବେଳେ ବାହୁବନ୍ଧନ କହିବା, it is a plain use. ଗୋଟେ ସ୍ତ୍ରୀର ବାହୁବନ୍ଧନ, ଗୋଟେ ପ୍ରେମିକାର ବାହୁବନ୍ଧନରେ ଗୋଟେ ପୁଅ ଅଛି। କିନ୍ତୁ ତୁମରି ଦେହର ଚନ୍ଦ୍ରବନ୍ଧନୀ ଛନ୍ଦରେ ମୁଁ ଯେ ଅଛି, ଏଠି କ'ଣ ହେଲା? ଭାଷା କୋଉ ଉଡ଼ାଣ ନେଲା? ତମ ଦେହର ଚନ୍ଦ୍ରବନ୍ଧନୀ, ଚନ୍ଦ୍ରବନ୍ଧନୀ କୋଉଠି? ମୁଁ ଦେହ ଭିତରେ ନେଇ ଆସିକିରି ଦୁଇ ଜଣ ଯାକ ଯୋଉ ଛନ୍ଦରେ ଅଛନ୍ତି, ସେଇଟାକୁ ମୁଁ ଦେହର ଚନ୍ଦ୍ରବନ୍ଧନୀ କହିଲି। ଏଇ ଜିନିଷ ଆସିବ କୋଉଠୁ? ଏ ଜିନିଷ ଏକବାର ଅରିଜିନାଲ ଏବଂ ଏ ଜିନିଷ ସେତିକି ଫିଲିଂ ତୀବ୍ର ଥିଲେ, ଭାବ ସାନ୍ଦ୍ରତା ଥିଲେ ଏ ଜିନିଷ ଆସିବ। ସେଇଠି ବାହୁବନ୍ଧନ କହିହବ, ଦେହର ବନ୍ଧନ କହିହବ, କହିହେବ, କିନ୍ତୁ ଦେହର ଚନ୍ଦ୍ରବନ୍ଧନ, ଚନ୍ଦ୍ରବନ୍ଧନୀ, ଏଇ ଯୋଉଟା, ଏଇଟା ଲାଗିଲା କାହିଁକି ଆପଣଙ୍କୁ ଚମକ ଲାଗିଲା କାହିଁକି?
ଆଜ୍ଞା, ନିଶ୍ଚୟ।
ଏଇ ଯୋଉ ଇମାଜେରୀ, ଭାଷାର ଆବଶ୍ୟକତା।
ଆବଶ୍ୟକତା, ଭାଷାର ଆବଶ୍ୟକତା, ଶବ୍ଦର ଆବଶ୍ୟକତା।
ଆଉ ଏଇଟା ଯେତେ ଆପଣ ଏଇଟା କୋଉମାନେ କରିପାରିବେ? ଯୋଉମାନେ ପ୍ରକୃତରେ ଗିଫ୍ଟ ନାଇଁ, ଯୋଉମାନେ ଯୋଉ ରାଇଟର୍ସ ମାନେ ଗିଫ୍ଟେଡ, ସେମାନଙ୍କର ଗୋଟେ ବ୍ଲେସିଂସ୍ ଅଛି ଏବଂ ସେମାନେ ସେଇ ଲଗ୍ନରେ ସେଇ ଜିନିଷରେ ଜନ୍ମ ହେଇଛନ୍ତି, ତା ଭିତରେ ସେ ପ୍ରବେଶ କରିଛନ୍ତି।
ପାଠକ। ଆଜ୍ଞା।
ଦୁଇ ପ୍ରକାର ରାଇଟର ଥାନ୍ତି, gifted writers, made writers.
ହୁଁ ହୁଁ
କିଛି ଲୋକ ଲେଖିଲେ ଦେଖି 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 ଲେଖନ୍ତି, ଆଉ କିଛି ଲୋକ ନିଜ ଭିତରୁ ପ୍ରେରଣା ପାଆନ୍ତି କିଛି ଲେଖିବା ପାଇଁ।
ଆଜ୍ଞା।
ସେ ନିଜ ଭିତରୁ ଯେଉଁମାନେ ପ୍ରେରଣା ପାଆନ୍ତି, ବାହାର ପ୍ରେରଣା ନୁହେଁ, ଅନ୍ତର୍ପ୍ରେରଣା ଯେଉଁମାନେ ପାଆନ୍ତି, ସେମାନେ ଗିଫ୍ଟେଡ୍ ରାଇଟର୍ସ। ଏବଂ ଆମେ ଯେଉଁମାନଙ୍କୁ ମନେ ରଖୁ, ଏମାନେ ସମସ୍ତେ ହେଉଛନ୍ତି ଗିଫ୍ଟେଡ୍ ରାଇଟର୍ସ।
क्या बात है, ବହୁତ ବଢ଼ିଆ କଥା କହିଲେ ସାର୍।
ବିଲକୁଲ। ସରିତା ଅଛନ୍ତି।
Good morning, hello.
Good morning.
ଆଜ୍ଞା,
ଆଜ୍ଞା, ସରିତା ମ୍ୟାଡ଼ାମ କୋଉଠୁ କହୁଥିଲେ?
ସାର୍, ନମସ୍କାର।
ନମସ୍କାର,
ପଚାରନ୍ତୁ।
କୁହ।
ସାର୍ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ସାର୍, ମୁଁ ଆପଣଙ୍କ ସବୁ ଗପ କବିତା ପଢିଛି, ଆପଣ ଜାଣିଥିବେ ତ।
ଆଚ୍ଛା, ହଁ କୁହ।
ଏଇ ଅଙ୍ଗାର ଗପଟା ଲାଷ୍ଟ ପଢିଥିଲି, ତା ଦେହରେ ଯୋଉ ଦି ଲାଇନ ଅଛି, ଯେମିତି କି ମାନେ ଗୋଟେ ଘରେ ମତେ ସପ୍ତାହ ଯାକ ରଖିଥିଲେ ବହି କାଗଜପତ୍ର ଦେଇକି ମୁଁ ସପ୍ତାହେ ରହିପାରେ, କିନ୍ତୁ ପତ୍ନୀ ନଥିବା ଗୋଟେ ଘରେ ଗୋଟେ ମୁହୂର୍ତ୍ତ ବି ମୁଁ ରହିପାରିବିନି।
ଆଜ୍ଞା,
ଆଜ୍ଞା।
ଆଚ୍ଛା।
ହଁ
କେତେ ଭଲ ପାଆନ୍ତି ଆପଣ ଆପଣଙ୍କ ପରିବାରକୁ।
ହଁ, ନିଶ୍ଚିତ ଭାବରେ।
ଆଉ ପାରୁଲର ପ୍ରେମିକାରେ ମୁଁ ବୋଧେ ପାରୁଲର ସବୁଠୁ ବଡ ଫ୍ୟାନ୍।
ଆଚ୍ଛା,
ଓକେ,
ଆଚ୍ଛା, ଧନ୍ୟବାଦ।
ଆଉ ସନେଟରେ ରାଗ ଆସବରି ମୋର ସବୁଠୁ ଭଲ ଲାଗେ।
ଧନ୍ୟବାଦ। ଯାହା ହଉ ଆପଣ
ରାଗ ଆଶା ସୁନା ସୁନା ସନେଟ ରାଗ ଆଶା।
ଆଜ୍ଞା।
ଠିକ ଅଛି, କହିବି।
ବହୁତ ଲବ୍ଧ ପାଠିକା ଆପଣ, ଏମିତି ଭାବରେ ଭଲ ପାଇବା ଦଉଥାନ୍ତୁ ଏବଂ ଏମିତି ଆପଣ
ଧନ୍ୟବାଦ,
ସମୟ ନାହିଁ।
ଖୁବ ଉତ୍ତମ ପାଠିକା ହେଇ ରହିଥାନ୍ତୁ।
ଧନ୍ୟବାଦ।
ସାର୍ କିଛି କହିବେ ସରିତାଙ୍କୁ?
ନାଇଁ, ମୁଁ ତ ଜାଣିଛି ସେ ବଡ଼ ପାଠିକା ସେ, ଆଉ ସେ ବହୁତ ଗପ ହିଁ ପଢ଼ିଛନ୍ତି, ବହୁତ ସବୁ ସନେଟ ପଢ଼ିଛନ୍ତି, ସବୁ କଥା। ଆଉ ସିଏ ତ ପ୍ରଶ୍ନ ପଚାରିଲେ ଆପଣ ନ୍ୟୁଜ୍ ସେଭେନର ଟାଇମ୍ କିଛି ଅଣ୍ଟିବନି ତେଣୁ।
ଓକେ, thank you. ସେଥିପାଇଁ ସେ ଗୋଟେ ପ୍ରଶ୍ନ ପଚାରିଲେ, ବହୁତ ବହୁତ ଧନ୍ୟବାଦ।
ହଁ,
ତେବେ ସାର୍ ଆମେ ଗୋଟେ କାଗଜ ଦେଖୁଛୁ ଆପଣଙ୍କ ହାତରେ।
ଗୋଟେ ଲାଇନ୍ ଯେଉଁ ଲିରିକ୍ସ କଥା କହୁଥିଲି, ମୁଁ ଗୋଟେ ଲାଇନ୍ ପଢ଼ି ଦେଉଛି।
ଆଜ୍ଞା
ମୁଁ ଅବଶ୍ୟ ଗଳା ଭଲ ନାହିଁ, କିନ୍ତୁ ଆଜି ସକାଳୁ ଆସିଲି ଥଣ୍ଡା। କାଲି ମୁଁ ଆସିଥିଲି ନା, ଗୋଟେ ମିଟିଂ ଥିଲା ଏଇଠି, ଏଇଠି ଯେଉଁ
ସାର୍। ସାର୍ ସମୟ ସରି ସରି ଯାଉଛି, ତେଣୁ ଆମେ ଚାହିଁବୁ ଏଇଟା।
ଆଜ୍ଞା। ଶୀର୍ଷକ ହେଉଛି ଗୀତର, ମୁଁ ଯେ ବର୍ଷା ପ୍ରଭାତର ରଜନୀଗନ୍ଧା। ମୁଁ ଯେ ବର୍ଷା ପ୍ରଭାତର ରଜନୀଗନ୍ଧା, ଦେହରେ ମୋ ବର୍ଷା ବିନ୍ଦୁ, ହୃଦୟରେ ମୋର ଭଲ ପାଇବାର ଅତଳ ଅଥଳ ସିନ୍ଧୁ। ମୁଁ ଯେ ବର୍ଷା ପ୍ରଭାତର ରଜନୀଗନ୍ଧା, ସଜ ପାଖୁଡ଼ାର ଏଇ ଦେହ ମୋର, ମୋ ପ୍ରିୟ ପାଇଁକି ପୂଜା ଉପଚାର। ଅରୁନ୍ଧତୀ ତାରା କାଲି ରାତି ସାରା ଚଖାଇଛି ସ୍ୱପ୍ନ ମଧୁ। ମୁଁ ଯେ ବର୍ଷା ପ୍ରଭାତର ରଜନୀଗନ୍ଧା।
क्या बात है सर, ବର୍ଷା ଯେ ପ୍ରଭାତର ରଜନୀଗନ୍ଧା,
ବହୁତ ସୁନ୍ଦର।
ବର୍ଷା ପ୍ରଭାତର ରଜନୀଗନ୍ଧା।
क्या बात है सर, ଖୁବ ସୁନ୍ଦର ଲାଗିଲା ସାର୍।
ଆଜ୍ଞା, ହଁ, ଗୋଟେ ଲାଇନ୍ ପାରୁଲ ପଢ଼ିଦେବି, ଖାଲି କହିଦେବି ପାରୁଲ।
ପାରୁଲର କଥା ଏବେ ଟିକେ ରହିଗଲେ ସାର୍। ଆଜ୍ଞା,
ସାର୍, ପାରୁଲ ସାର୍, ମାନେ ନାଁଟା କୋଉଠୁ କେମିତି ପାଇଲେ ପାରୁଲ?
ହଁ, କଣ?
ମାନେ ଆପଣଙ୍କ ମାନସ ପଟ ନା ଯେମିତି କହିଲେ?
ନା କଲେଜ ବେଳର ସେଇ ପ୍ରେମିକା?
ହଁ,
ନା, ପ୍ରକୃତରେ ନୁହେଁ। ମୁଁ ଗୋଟେ ପଢ଼ିଥିଲି, ଗୋଟେ ପାର୍ବତୀ ବୋଲି ଗୋଟେ କ୍ୟାରେକ୍ଟର ଥିଲା, ସେ ମୋତେ ଭାରି ଭଲ ଲାଗିଥିଲା।
ଆଜ୍ଞା,
ମୁଁ ସେଇ ପାର୍ବତୀ କ୍ୟାରେକ୍ଟରକୁ ମୁଁ ପାରୁଲ କରିଦେଇଥିଲି। ମୁଁ କହିଲି ପାର୍ବତୀକୁ ପାରୁ କରି ତାକୁ ପାରୁଲ କରିକିରି ପାରୁଲ କରିଥିଲି।
ଆଚ୍ଛା,
ମୁଁ କିନ୍ତୁ ଦେଖିଲି ଯେ ସେ ନାଁ କିନ୍ତୁ ଅନ୍ୟ ଆଡ଼େ ଅଛି ଏବଂ ବେଙ୍ଗଲରେ ବି ସେ ନାଁ ଅଛି, ୟୁପିରେ ସେ ନାଁ ଅଛି, ଓଡ଼ିଶାରେ ଅବଶ୍ୟ ନାହିଁ। କିନ୍ତୁ ମୁଁ ଯେଉଁ କଥା କରିଥିଲି ସେ ଜାଣିନଥିଲି ଏମିତି ନାଁଟେ ଅଛି ବୋଲି। ମୁଁ କିନ୍ତୁ ପାରୁଲ ତାକୁ କରିଥିଲି, କଏନେଜ୍ କରିଥିଲି ହେଲା, କିନ୍ତୁ ପରେ ଦେଖିଲି ସେଇଟା ଅଛି ବୋଲି।
ଓକେ, ଆଜ୍ଞା ସାର୍ ଚାହିଁବୁ।
ହଁ, ଗୋଟେ ପଢ଼ିଦେଉଛି।
ନିହାତି ଆଜି ବହୁତ ସୁନ୍ଦର ଚର୍ଚ୍ଚା ହେଇଛି ସାହିତ୍ୟର, ଆଜି ସନେଟର, ଆଜି ପାରୁଲର କଥା ହେଇଛି, ଆମେ ହେଇଛେ ଆଜି ସାର୍ଙ୍କ ସହିତ।
ବିଲକୁଲ, ଆମେ ତ ସାର୍ ତାଙ୍କ ଗଳ୍ପ ଖୋଜୁଛନ୍ତି, ଆମେ ଏଇଠି କହି ରଖିବା ପାଇଁ ଚାହିଁବୁ ଯେ ଏଇଭଳି କିଛି ସାହିତ୍ୟିକମାନେ ଅଛନ୍ତି, ଆପଣଙ୍କ ନଜରରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଏଇ କାଉଚରେ ଦେଖିବା ପାଇଁ ଚାହୁଁଛନ୍ତି, ତାଙ୍କ ବିଷୟରେ ଆମକୁ ଜଣାନ୍ତୁ। ମୋତେ ହ୍ୱାଟ୍ସଆପ୍ କରିପାରିବେ ସ୍କ୍ରିନ୍ରେ ଥିବା ନମ୍ବର ମାଧ୍ୟମରେ ଏବଂ ଫେସବୁକ୍ରେ ମଧ୍ୟ ମୋତେ ଲେଖିପାରିବେ। ମୋ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦ୍ୱାରା କି ଅନେକ ଜଣଙ୍କ ପାଖରେ ମୋ ଫେସବୁକ୍ ପେଜ୍ ପହଞ୍ଚିବା ପରେ ଆମେ ସେମାନଙ୍କୁ ମଧ୍ୟ ଏଇଠି ନିମନ୍ତ୍ରଣ କରିପାରିବୁ। ଆପଣ ଜଣେ ଲବ୍ଧ ପାଠକ ପାଠିକା ହେଇଥାନ୍ତୁ, ସାହିତ୍ୟକୁ ଭଲ ପାଉଥାନ୍ତୁ ଏବଂ ହକି ୱାର୍ଲଡ କପ୍କୁ ଚିୟର ଅପ୍ କରିବା ପାଇଁ ସମସ୍ତେ ରେଡି ହେଇଥାନ୍ତୁ।
ଆଣ୍ଡ ଅଫକୋର୍ସ ଟିକେଟ୍ କୁଆଡ଼େ ବହୁତ ଜଲ୍ଦି ମିଳିବାକୁ ଯାଉଛି, ସୋ ଆପଣମାନେ ପ୍ରମେୟ ପେପର ଫଲୋ କରନ୍ତୁ, ଆପଣ ସବୁ ଜାଣିପାରିବେ।
ହଁ, ଡେଫିନେଟଲି ଆସନ୍ତା 20 ତାରିଖ ଦିନ ଟିକେଟ୍ ଆପଣ ପାଇଯାଇପାରିବେ, କୋଉଠୁ ପାଇବେ ସେ ବିଷୟରେ ଜାଣିପାରିବେ। ଆମେ ଏଇଠି ବିଦାୟ ନେଉଛୁ, କିନ୍ତୁ ଯିବା ପୂର୍ବରୁ ସାର୍ଙ୍କର ଗୋଟେ ପାରୁଲର ଲାଇନ୍ଟେ ଶୁଣି ବିଦାୟ ନେଉଛୁ। ଆମକୁ ଏବେ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର ସାର୍। ପାରୁଲ ପ୍ଲିଜ୍।
କବିତାର ଶୀର୍ଷକ ପାରୁଲ ପୁତ୍ରବତୀ।
ଆଜ୍ଞା।
ଯଦି ତମର ପୁଅଟିଏ ହେଇଥିବ ପାରୁଲ, ତମେ ତ କେଉଁଠୁ ସମୟ ଟିକେ ଚୋରେଇ ଆଣି ତା ସାଥିରେ ଖେଳୁଥିବ ଲୁଚକାଳି ଖେଳ, ତା ଦରୋଟି କଥାରୁ ଶୁଣୁଥିବ କବିତା, ତମକୁ ଡୁବାଇ ଦେଉଥିବ ତା ମୁହଁର ମାୟାଘନ ଶାନ୍ତ ନୀରବତା, ତାର ସେଇ ଘୁମନ୍ତ ଆଖିକୁ ଚୁମୁଥିବା ବେଳେ ଛାତିର ଦରିଆରୁ ରଙ୍ଗୀନ ଶାମୁକା ପରି ଶବ୍ଦ ସବୁ ତମେ ତୋଳି ଆଣୁଥିବ, ବିଚିତ୍ର କଳ୍ପନାର କଙ୍କି ସବୁ ଉଡ଼ାଇ ଦେଉଥିବ ତା ଆଗରେ, ତାର କୁନିପାଦ ଦୁଇଟିକୁ ପୋତି ଦେଇ ସମୁଦ୍ର ବାଲିରେ ତାଳି ମାରି ନାଚି ଯାଉଥିବ। ସେତେବେଳେ ଯେ କେହି ଦେଖିବ ତମକୁ ଭାବିବ ଯେମିତିକି ଏ ଧରାରେ ନାରୀଟିଏ ପ୍ରଥମ ଥର ପାଇଁ ହେଇଛି ପୁତ୍ରବତୀ।
ଓହୋ।
ମୁଁ ଜାଣେ ଠିକ୍ ସେତିକି ବେଳେ ତମ ପ୍ରିୟ କବିର ସ୍ମୃତି ନିଶ୍ଚୟ ପୋତି ହେଇ ରହିଯିବ ଓଦା ବାଲି ତଳେ। ସେପରି ହେଲେ ବି ମୋର ଯାଏ ଆସେ କିଛି ନାହିଁ, କାରଣ ଏ ପ୍ରିୟ କବି ଥରେ ଖାଲି ଜାଣିବା ଉଚିତ, ଯେଉଁଠି ପଛେ ଥାଉ ଆନନ୍ଦପୂର୍ବ ଆଣ୍ଟାର୍କଟିକାରେ ପାରୁଲ ଅଛି ମସଗୁଲ ପୃଥିବୀର କୌଣସି ନା କୌଣସି କୋଣରେ। କୌଣସି ବିଷାଦ ପବନ ପହଞ୍ଚି ପାରୁନଥିବ ସେଠି, ଝରକାର ସରୁ ଫାଙ୍କ ଦେଇ ଜଣାପଡ଼ୁଥିବ ତମର ସବୁତିକ ସୁଖ ଯେମିତି ପୁଅ ହିଁ ପୁଅ ହିଁ। ପାରୁଲ ପାଇଁ ସୁଖର ସମୟ ଟିକେ ମାଗିବା ବ୍ୟତୀତ ଏ କବି ତ ଈଶ୍ୱରଙ୍କୁ କେବେ କିଛି ମାଗି ନାହିଁ ଜାନୁ ଦୁଇ ପାତି। ତାର କେବଳ ପ୍ରାର୍ଥନା ବହୁ ଦୂରେ ଅଜ୍ଞାତ ବାସରେ ରହୁଥିବା ପାରୁଲଟି ତାର ହନ୍ତସନ୍ତ ନ ହୁଏ ଯେମିତି। ମୁଁ ଜାଣେ ନା ଅବୋଧ ଓ ଅଝଟ ପୁଅକୁ ତମେ କହୁଥିବ କି ନାହିଁ ଗପ, କିନ୍ତୁ ମୋ ଅନୁରୋଧ ଟିକେ ବଡ଼ ହେଇଗଲେ ତମେ ତାକୁ କହିବ, ଥିଲା ଗୋଟେ ରଜା ଝିଅ ଏଇ ଦୁନିଆରେ, ସବୁଠୁ ପ୍ରିୟ ଥିଲା ତାର କବିତା, ସେଥିପାଇଁ ଆସୁଥିଲେ କବି ଜଣେ, ତା ଚାରିକଡ଼େ ଫୁଟାଉଥିଲେ କବିତାର ଅସୁମାରୀ ଫୁଲ, କବିତାର କରାଘାତ ଶୁଣୁ ଶୁଣୁ ଆସୁଥିଲା ଯାଉଥିଲା ସଞ୍ଜ ସକାଳ।
ସାର୍, ଆହୁରି ଶୁଣିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ। ରହିଲି, ନମସ୍କାର।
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 Have a good day.